ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜିର ଏଇ କ୍ଲାସ୍ରେ ଆମେ କେମିଷ୍ଟ୍ରିର ଆଉ ଗୋଟେ ନ୍ୟୁ ଚାପ୍ଟରକୁ ଷ୍ଟାର୍ଟ କରିବା, that is the periodic classification of element, that is periodic table ବିଷୟରେ ଆଜିର ଏଇ କ୍ଲାସ୍ରେ ଆମେ ପଢ଼ିବା। ତ ଏଇଟା ହେବ ଆମର ପିରିୟଡ଼ିକ୍ କ୍ଲାସିଫିକେସନ୍ ଏଲିମେଣ୍ଟସର ଲେକ୍ଚର ନମ୍ବର 1, ଠିକ୍ ଅଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେତେ ବି ସବୁ ବେସିକ୍ ଜିନିଷ ରହିଛି ତାକୁ ଆମେ ଡିସ୍କସ୍ କରିବା, ତାପରେ ୟା ଉପରେ ବେସ୍ଡ ଆମେ କିଛି MCQsକୁ ବି ସଲ୍ଭ କରିବା, ଠିକ୍ ଅଛି। ସୋ ଯିବା ଆମର ତାହେଲେ କ୍ଲାସ୍ ଆଡ଼କୁ। ସୋ ଦେଖନ୍ତୁ, ଆମର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଏଇଟା ଯଦି ଆପଣମାନେ ଦେଖିପାରିବେ, ଏଇଟା ହେଉଛି ଆମର ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍, ରାଇଟ୍? ତ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା ଦେଖିବା ପାଇଁ କିଛି ଆମକୁ ଏଇ ଟାଇପ୍ର ଦେଖାଯାଏ। ତ ଏଇଠି ଆପଣମାନେ ଦେଖିବେ ତ ଡିଫରେଣ୍ଟ ଡିଫରେଣ୍ଟ କଲର୍ସରେ ଆମକୁ ଏଲିମେଣ୍ଟସ୍ ଗୁଡ଼ାକ ସବୁ ଦିଆହେଇଛି, ରାଇଟ୍? ତ ଏଇଠି ଆପଣମାନେ ଭଲସେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ବ୍ଲୁ କଲର୍ ଆଉ ଏଠି ଯେଉଁ ଆପଣମାନେ ୟେଲୋ କଲର୍ସ ପାଉଛନ୍ତି, ତ ତା ମଝିରେ ଆପଣମାନେ ଦେଖିପାରୁଛନ୍ତି କି ଏଠି ଆପଣଙ୍କର ବୋରନ୍, ସିଲିକନ୍, ଜର୍ମାନିୟମ, ଆର୍ସେନିକ୍, ତାପରେ ଆଣ୍ଟିମନି, ଟେଲୁରିୟମ, ପୋଲୋନିୟମ, ଏଇସବୁ ଯେଉଁ ରହିଛି, ମିନ୍ସ ଏଇ ପ୍ରକାର ଯଦି ଆମେ ଗୋଟେ ଲାଇନ୍ ଟାଣିବା, ଏଇ ଯେଉଁ ଲାଇନ୍ରେ ଆମେ ପାଉଛନ୍ତି ଏଲିମେଣ୍ଟସ୍ ଗୁଡ଼ାକ, ଏଇ ଏଲିମେଣ୍ଟସ୍ ଗୁଡ଼ାକୁ କ'ଣ କୁହାଯାଏ? ଏଇ ଏଲିମେଣ୍ଟସ୍ ଗୁଡ଼ାକୁ ମେଟାଲଏଡ୍ସ କୁହାଯାଏ। ତ ବର୍ତ୍ତମାନ ଆପଣମାନଙ୍କ ମନରେ ସାର୍ ଡାଉଟ୍ ଆସୁଥିବ, ସାର୍ ଆମେ ତ ବେସିକ୍ ଜିନିଷ ପଢ଼ିବା କଥା, ଏଠି ତ ଆମେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଷ୍ଟାର୍ଟ କଲେ, ତ କ'ଣ ଆମେ ଷ୍ଟାର୍ଟିଂରୁ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ ବିଷୟରେ ପଢ଼ିବା କି? ନା, ଆମେ ଷ୍ଟାର୍ଟିଂରୁ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ ବିଷୟରେ ପଢ଼ିବାନି। ଏଇଟା ହେଉଛି ଆମର ଦେଖନ୍ତୁ ଫାଇନାଲ ରେଜଲ୍ଟ। ତ ଏଇ ଯେଉଁ ଫାଇନାଲ ରେଜଲ୍ଟ ଆମେ ପାଉଛନ୍ତି ବା ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା ଆମେ ପାଉଛନ୍ତି, ତ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା ଆସିବା ପଛର ରିଜନ୍ କ'ଣ, ସେଇ ସବୁ ଜିନିଷକୁ ଆଜିର ଏଇ କ୍ଲାସ୍ରେ ଆମେ ପଢ଼ିବା, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଖାଲି ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଟିକେ ଓଭରଭ୍ୟୁ ଦେଉଛି କି କେମିତି ଆମର ଏଲିମେଣ୍ଟସ୍ ଗୁଡ଼ାକର କ୍ଲାସିଫିକେସନ୍ ହେଇଛି। ତ ଆମେ ପାଇଲେ କ'ଣ ନା, ଏଠି ଦେଖନ୍ତୁ, ଆମେ ପାଇଲେ ଏଗୁଡ଼ାକ ହେଉଛି ସବୁ ଗୁଡ଼ାକ କ'ଣ ମେଟାଲଏଡ୍ସ, ମାନେ ଯାହାକୁ ଆମେ ଉପଧାତୁ ବୋଲି କହିଥାଉ। ତ ମେଟାଲଏଡ୍ସର ଦେଖନ୍ତୁ ଏଇ ସାଇଡ଼୍ରେ, ମାନେ ରାଇଟ୍ ସାଇଡ଼୍ରେ ଯେଉଁଗୁଡ଼ାକ ଅଛି ସେ ସବୁ ହେଉଛି ଆମର ସବୁ ଗୁଡ଼ାକ ନନ୍ ମେଟାଲ, ଏଣ୍ଡ ମେଟାଲଏଡ୍ସର ଏଇ ସାଇଡ଼୍ରେ ଯେଉଁଗୁଡ଼ାକ ଅଛି ସେ ସବୁ ହେଉଛି ଗୋଟେ ଗୋଟେ କ'ଣ ଆପଣଙ୍କର ମେଟାଲ୍ସ। ତା ମାନେ ଆମର ଏଇ ଯେଉଁ ପିରିୟଡ଼ିକ୍ ଟେବୁଲଟା ରହିଛି, ପିରିୟଡ଼ିକ୍ ଟେବୁଲଟା ମେଟାଲ ନନ୍ ମେଟାଲକୁ ଆପଣଙ୍କର କ୍ଲାସିଫାଇ କିଏ କରୁଛି ନା ଆପଣଙ୍କର ମେଟାଲଏଡ୍ସ ଗୁଡ଼ାକ କ୍ଲାସିଫାଇ କରୁଛି। ତା ସହିତ ଏଠି ଆପଣମାନେ ଦେଖିପାରୁଛନ୍ତି ଆମର ହରାଇଜଣ୍ଟାଲ ରୋଜ୍ ରହିଛି, ତା ସହିତ ଆମର ଭର୍ଟିକାଲ ରୋଜ୍ ରହିଛି, ରାଇଟ୍? ତ ଯେଉଁ ହରାଇଜଣ୍ଟାଲ ରୋଜ୍ ରହିଛି, ଯେମିତିକି ଆପଣମାନେ ପ୍ରଥମ ରୋଟା ଯଦି ଦେଖିବେ, ପ୍ରଥମ ରୋରେ ଆମର ଦୁଇଟା ଏଲିମେଣ୍ଟ ରହିଛି। ତ ଏଇ ଦୁଇଟା ଏଲିମେଣ୍ଟ ଯଦି ଆପଣମାନେ ଭଲସେ ଅବଜର୍ଭ କରିବେ, ତ ଆପଣମାନେ ପାଇବେ କ'ଣ ନା ଏଇ ଦୁଇଟା ଏଲିମେଣ୍ଟସର ଅର୍ବିଟ୍ ନମ୍ବର ସମାନ ଅଛି, ଠିକ୍। ସେଇ ପ୍ରକାର ଆପଣମାନେ ପାଇବେ କି ସେକେଣ୍ଡ ଯେଉଁ ଆମର ହରାଇଜଣ୍ଟାଲ ରୋଜ୍ ରହିଛି, ତ ସେଥିରେ ବି ଆପଣମାନେ ପାଇବେ କ'ଣ ନା ସେମାନଙ୍କର ବି ନମ୍ବର୍ସ ଅଫ୍ ଅର୍ବିଟ୍ ସମାନ ରହିଛି। ତାପରେ ଥର୍ଡ଼ରେ ଯଦି ଆପଣମାନେ ଦେଖିବେ, ଯେତେ ବି ସବୁ ଏଲିମେଣ୍ଟସ୍ ରହିଛି ଏମାନଙ୍କର ନମ୍ବର ଅଫ୍ ଅର୍ବିଟ୍ କ'ଣ ରହିଛି? ସମାନ ରହିଛି, ଠିକ୍। ତା ମାନେ ଗୋଟେ ଆମେ ଜିନିଷ ପାଇଲେ କ'ଣ ନା ଆମର ଯେଉଁ ହରାଇଜଣ୍ଟାଲ ରୋଜ୍ ରହିଛି ସେଥିରେ ଯେତେ ବି ଏଲିମେଣ୍ଟସ୍ ରହିଛି ସେମାନଙ୍କର ନମ୍ବର ଅଫ୍ ଅର୍ବିଟ୍ ସମାନ ରହିଛି, ମାନେ ପ୍ରପର୍ଟି ସେମାନଙ୍କର ଦେଖନ୍ତୁ କେମିତି ସମାନ ଆସୁଛି, ଠିକ୍। ତାପରେ ଯଦି ଆପଣମାନେ ଭର୍ଟିକାଲ ରୋଜ୍ରେ ଆସିବେ, ମନେ କରନ୍ତୁ କି ଆପଣମାନେ ପ୍ରଥମ ରୋରେ ଆସିଲେ, ତ ଆପଣମାନେ ଦେଖିବା ପାଇଁ ପାଇବେ କି ସେମାନଙ୍କର ଆଉଟର ମୋଷ୍ଟ ଅର୍ବିଟ୍ରେ କେବଳ ଗୋଟେ ମାତ୍ର ଇଲେକ୍ଟ୍ରନ୍ ଥିବ। ସେଇ ପ୍ରକାର ଆପଣମାନେ ସେକେଣ୍ଡ ଭର୍ଟିକାଲ ରୋକୁ ଆସିବେ, ସେଠି ଆପଣମାନେ ଦେଖିବା ପାଇଁ ପାଇବେ କି ସେମାନଙ୍କର ଆଉଟର ମୋଷ୍ଟ ସେଲ୍ରେ ଆପଣଙ୍କର ଦୁଇଟା ଇଲେକ୍ଟ୍ରନ୍ ଥିବ, ଠିକ୍ ଅଛି। ସୋ ଏଇ ପ୍ରକାର ଆମର କ'ଣ ହେଉଛି ନା ପିରିୟଡ଼ିକ୍ ଟେବୁଲଟା କ୍ଲାସିଫାଇ କରାଯାଇଛି। ତା ମାନେ କ୍ଲାସିଫାଇ କାହିଁକି କରାଗଲା ଦେଖନ୍ତୁ, ସେଇ ଜିନିଷଟା ତ ଆମେ ପଢ଼ିବା। ତ ଏଠି ଯେଉଁ କ୍ଲାସିଫାଇ କରାହେଇଛି, ତ ଆମେ ଗୋଟେ ଜିନିଷ କି ଆମେ ଦେଖନ୍ତୁ ଗୋଟେ ଏଲିମେଣ୍ଟ ବିଷୟରେ ଷ୍ଟଡି କରିଦେବା ଯାହା, ଏଇ ଗ୍ରୁପଟା ବିଷୟରେ ଟୋଟାଲ ଷ୍ଟଡି କରିଦେବା ସେଇଆ, ଠିକ୍ ଅଛି। ତ ଗୋଟେ ଏଲିମେଣ୍ଟକୁ ଯଦି ଆମେ ଜାଣି ପକାଉଛନ୍ତି ଠିକ୍ସେ, ତା ମାନେ ଆମେ ସେଇ ଗ୍ରୁପର ଏଲିମେଣ୍ଟସର ପ୍ରପର୍ଟିଜ୍ କ'ଣ କ'ଣ ହେଇପାରିବ ତା ବିଷୟରେ ଆମେ କିଛିଟା ଜିନିଷ ଆମେ କହିଦେଇ ପାରିବା, ଠିକ୍ ଅଛି। ସୋ ସେଇଥିପାଇଁ ଏଠି ଆମର କ୍ଲାସିଫାଇ କରାହେଇଛି। ତ ଏଇ ବେସିସ୍ରେ ଆମର ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା କ୍ଲାସିଫାଇ କରାହେଇଛି। ତ ଏଇଟା ତ ହେଉଛି ଆମର ଫାଇନାଲ ରେଜଲ୍ଟ। ତ ଏଇ ଯେଉଁ ଫାଇନାଲ ରେଜଲ୍ଟ ଆମେ ବର୍ତ୍ତମାନ ଦେଖୁଛନ୍ତି, ଏଇ ଫାଇନାଲ ରେଜଲ୍ଟଟାକୁ ଆମକୁ ପହଞ୍ଚିବା ପର୍ଯ୍ୟନ୍ତ ୟା ପଛର ହିଷ୍ଟ୍ରି ଜୋଗ୍ରାଫି କ'ଣ ଅଛି ସେଇ ଜିନିଷଟା ଆମେ ବର୍ତ୍ତମାନ ପଢ଼ିବା, ଠିକ୍ ଅଛି। ସୋ ଦେଖନ୍ତୁ, ବର୍ତ୍ତମାନ ଆସୁଛି ଆମର what is classification and why it is needed. ତ ଏଠି ଆପଣମାନେ ଦୁଇଟା ଡାଇଗ୍ରାମ ଦେଖୁଛନ୍ତି, ଠିକ୍ ଅଛି। ଦୁଇଟା ଡାଇଗ୍ରାମ, ମୁଁ ଆପଣଙ୍କୁ ଏଇ ଡାଇଗ୍ରାମଟା କାହିଁକି ଦେଇଛି ସେଇ ଜିନିଷଟା ବର୍ତ୍ତମାନ ଆପଣମାନେ ବୁଝିପାରିବେ, ଠିକ୍। ତ ପ୍ରଥମ କଥା ତ ହେଉଛି କି କ୍ଲାସିଫିକେସନ୍ ଆମକୁ କାହିଁକି ଦରକାର, ସେଇ ଜିନିଷର ମାନେଟା ଆମେ ବୁଝିବା। ତ ପ୍ରଥମ ଡାଇଗ୍ରାମଟାକୁ ଆପଣମାନେ ଅବଜର୍ଭ କରନ୍ତୁ। ଏଠି ଆପଣମାନେ କ'ଣ ଦେଖୁଛନ୍ତି? ଏଠି ଆପଣମାନେ ଦେଖୁଛନ୍ତି କି ବହୁତ ସାରା ଆପଣଙ୍କର ଲୋକ ଏଠି ଜମା ହେଇକି ରହିଛନ୍ତି, ଠିକ୍। ତ ମୁଁ ଯଦି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ କଲି କି ଏମାନଙ୍କ ଭିତରୁ କେତେ ଜଣ ଏମିତି ଅଛନ୍ତି ଯେଉଁମାନେ କି 10th pass କରିଛନ୍ତି, ତ ଆପଣମାନେ କେମିତି କହିବେ କି କେତେ ଜଣ 10th pass କରିଛନ୍ତି? ଆପଣମାନେ ଦେଖିକି କହିଦେଇପାରିବେ କି କେତେ ଜଣ 10th pass କରିଛନ୍ତି? କହିପାରିବେନି।
ତା ମାନେ ଆମେ ଏଇଠୁ ଗୋଟେ ଜିନିଷ ଦେଖନ୍ତୁ, ଏଠି ଯେତେ ବି ଲୋକ ଅଛନ୍ତି ସେମାନଙ୍କ ଭିତରୁ କିଛି ଥିବେ ଯେଉଁମାନେ 10th pass କରିଥିବେ, କିଛି ଥିବେ ଯେଉଁମାନେ 10th pass କରିନଥିବେ। ଏଠି ସେମାନେ ପୁରା ଗୋଳେଇ ଘାଣ୍ଟି ହେଇକି ରହିଛନ୍ତି, କ୍ଲାସିଫାଏଡ୍ ନାହାନ୍ତି, ଠିକ୍ ଅଛି। ସୋ ଏଇଠୁ ଦେଖନ୍ତୁ, ବାଛିକି କହିଦେବା କି ଏଇ ଲୋକଟା ଆମର 10th pass ଅଛି, ଏଇ ଲୋକଟା 10th pass ଅଛି, ସେଇ ଜିନିଷଟା ଆମ ପାଇଁ କ'ଣ ହେବ? ଡିଫିକଲ୍ଟ ହେବ, କାହିଁକିନା ଏଠି ସେମାନେ ପୁରା ମିକ୍ସ ହେଇକି ଅଛନ୍ତି, ଠିକ୍। ବଟ୍ ଯଦି ସେକେଣ୍ଡ ଫିଗରକୁ ଆମେ ପଳେଇ ଆସିବା, ସେକେଣ୍ଡ ଫିଗରରେ ଯଦି ମୁଁ ସେମ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଲି କି କେତେ ଜଣ ଏମିତି ଅଛନ୍ତି ଯେଉଁମାନେ କି 10th pass କରିଛନ୍ତି, ତ ଆପଣମାନେ ଦେଖିକି ଜାଣିପାରୁଥିବେ କି ସମସ୍ତଙ୍କ ମୁଣ୍ଡରେ ଗୋଟେ ଗୋଟେ ହେଟ୍ ଲାଗିଛି, ଠିକ୍ ଅଛି, ଗୋଟେ ଗୋଟେ କେପ୍ ଲାଗିଛି। ତ ଏଇ କେପ୍ଟା କେତେବେଳେ ଲାଗେ ନା ଯେତେବେଳେ ଜଣେ ଗ୍ରାଜୁଏଟ୍ ହେଇଯାଏ, ଠିକ୍ ଅଛି। ଗ୍ରାଜୁଏଟ୍ ହେଇଗଲେ ୟୁନିଭର୍ସିଟି ଗୁଡ଼ାକରେ ଏଇ ପ୍ରକାର କେପ୍ ଲାଗେ, ଠିକ୍ ଅଛି। ଆପଣମାନେ ମୁଭି ଗୁଡ଼ାକରେ ବି ଦେଖିଥିବେ। ତ ବର୍ତ୍ତମାନ ଦେଖନ୍ତୁ, ଏମାନେ ଯଦି ସମସ୍ତେ ଗୋଟେ ଗୋଟେ ଗ୍ରାଜୁଏଟ୍ ଅଛନ୍ତି, ତା ମାନେ ଏମାନେ ସମସ୍ତେ କ'ଣ 10th pass କରିଛନ୍ତି ନା ନାହିଁ? କରିଛନ୍ତି। ତ ଆମେ ଏଇଠୁ କହିଦେଇପାରିବା କି ଏଇ ଯେଉଁ ଫିଗରଟା ଆମେ ଦେଖୁଛନ୍ତି, ଏଇ ଫିଗରରେ ସମସ୍ତେ 10th pass କରିଛନ୍ତି। ତ ଏଇଠୁ ଗୋଟେ ଜିନିଷ ଆମେ ଜାଣିପାରିଲେ କ'ଣ ନା କ୍ଲାସିଫିକେସନ୍ କାହିଁକି ଦରକାର, କାହିଁକି ଦରକାର କ୍ଲାସିଫିକେସନ୍। କ୍ଲାସିଫିକେସନ୍ ଯଦି ଆମେ କରିଥିବା, ମାନେ ସେପାରେଟ୍ ସେପାରେଟ୍ ଯଦି କରିକି ରଖିଥିବା, ତାହେଲେ ଆମେ ଇଜିଲି ଆଇଡେଣ୍ଟିଫାଇ କରିପାରିବା, କିମ୍ବା ଆମକୁ ଯଦି ତା ବିଷୟରେ ଷ୍ଟଡି କରିବାର ଅଛି ତ ଆମେ ସେପାରେଟ୍ ସେପାରେଟଲି ଷ୍ଟଡି ନ କରିକି ଆମେ ଏକା ସାଙ୍ଗରେ ସେମାନଙ୍କୁ ଷ୍ଟଡି କରିପାରିବା। ତ ଏଇଥିପାଇଁ ଆମର କ୍ଲାସିଫିକେସନଟା ଜରୁରୀ ହେଇଥାଏ, ଠିକ୍ ଅଛି। ଯେମିତି ଆପଣମାନେ ଭାତ ହାଣ୍ଡିରେ ଯେତେବେଳେ ଭାତ ଗୁଡ଼ାକ ହେଇଛି କି ନାହିଁ ଆପଣମାନେ ଚେକ୍ କରନ୍ତି, ସେତେବେଳେ କ'ଣ ସବୁ ଚାଉଳ ଗୁଡ଼ାକୁ ଗୋଟେ ଗୋଟେକୁ ଚିପିକି ଦେଖନ୍ତି କି? ଦେଖନ୍ତିନି। ଆପଣମାନେ ଦେଖିଲେ ଦୁଇଟା ଚାଉଳ ଆମର ସିଝି ଯାଇଛି, ମାନେ ପୁରା ଟୋଟାଲ ଚାଉଳ ଆମର ସିଝି ଯାଇଛି। ତ ସେଇ ପ୍ରକାର ରିଜନ୍ ହେଉଛି ଏଠି, ଠିକ୍ ଅଛି। ମନେ କରନ୍ତୁ କି ଆମେ ନେଇଥାନ୍ତେ କ'ଣ ଗୋଟେ ଗୋଟେ ଚାଉଳ ଆଉ ଗୋଟେ ଗହମ, ଠିକ୍ ଅଛି, ମିକ୍ସ କରିକି ନେଇଥାନ୍ତେ। ତ ମିକ୍ସ କରିକି ନେଇଥିଲେ କ'ଣ ଚାଉଳଟା ଯେତିକି ଟାଇମ୍ରେ ସିଝିଥାନ୍ତା ସେତିକି ଟାଇମ୍ରେ ଗହମଟା ବି ସିଝିଥାନ୍ତା କି? ସିଝି ହେଇପାରେ, ସିଝି ନଥାନ୍ତା କି ହେଇପାରିଥାନ୍ତା ଆପଣଙ୍କର ଅଧିକ ସିଝି ଯାଇଥାନ୍ତା, ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆମେ ଅଲଗା ଅଲଗା ଜିନିଷକୁ ମିକ୍ସ କରିକି ନେଇଯିବା ନା, ତ ସେଇ ଜାଗାରେ ଆମକୁ ତାକୁ ଷ୍ଟଡି କରିବା ପାଇଁ, ବୁଝିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ, ଡିଫିକଲ୍ଟ ଆସିବ ଆମ ପାଇଁ, ଠିକ୍ ଅଛି। କିନ୍ତୁ ଆମେ ଯଦି କ୍ଲାସିଫିକେସନ୍ କରିଦେବା, ସେପାରେଟ୍ ସେପାରେଟ୍ କରିଦେବା, ତ ସେଇ ଜାଗାରେ ଆମକୁ କ୍ଲାସିଫିକେସନ୍ କରିବା ପାଇଁ ମୁସ୍କିଲ ହେବନି, ଠିକ୍ ଅଛି। ଆମେ ଆରାମସେ ସେମାନଙ୍କୁ କ୍ଲାସିଫାଇ କରିକି ଆମେ ସେମାନଙ୍କୁ ଷ୍ଟଡି କରିପାରିବା। ମନେ କରନ୍ତୁ କି ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ସ ଦେଉଛି। ମନେ କରନ୍ତୁ କି ଗୋଟେ ସ୍କୁଲ ଅଛି, ସ୍କୁଲରେ ଯେତେ ଜଣ ବି ଷ୍ଟୁଡେଣ୍ଟ ଅଛନ୍ତି, ରାଇଟ୍, ଯେତେ ଜଣ ବି ଷ୍ଟୁଡେଣ୍ଟ ଅଛନ୍ତି, ସବୁ ଷ୍ଟୁଡେଣ୍ଟକୁ ମୁଁ ଆପଣଙ୍କୁ ମିକ୍ସ କରିଦେଲି, ଗୋଟେ କ୍ଲାସ୍ରେ ବସେଇଦେଲି, ଠିକ୍ ଅଛି। ଏଠି ମୁଁ ବସେଇଦେଲି ମନେ କରନ୍ତୁ କି 5 କ୍ଲାସ୍ର, ତା ସହିତ 6 କ୍ଲାସ୍ର, 7 କ୍ଲାସ୍ର, 8 କ୍ଲାସ୍ର, 9 କ୍ଲାସ୍ର, ଏଠି 10 କ୍ଲାସ୍ର, ଏଇ ପ୍ରକାର ମିକ୍ସ କରିକି ବସେଇଦେଲି। ଆଉ ଆପଣମାନଙ୍କୁ କହିଲି କି ୟାଙ୍କୁ ପଢ଼ାଅ, ସେପାରେଟ୍ ସେପାରେଟ୍ କରିକି ପଢ଼ାଅ। ତ ଆପଣମାନେ ପଢ଼େଇ ପାରିବେ କି? ସେପାରେଟ୍ ସେପାରେଟ୍ ପଢ଼େଇ ପାରିବେ କି? ପଢ଼େଇ ପାରିବେ ନାହିଁ, ଠିକ୍ ଅଛି। ଏଠି ଆପଣ 10thକୁ ପଢ଼େଇଲା ବେଳେ କେତେବେଳେ କେତେବେଳେ 5 କ୍ଲାସ୍ର ପିଲାଟାକୁ ଆପଣମାନେ ଦେଖୁଥିବେ, ଠିକ୍ ଅଛି। ତ ଏଇ ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ବଟ୍ ଯଦି ଆମେ କ୍ଲାସିଫିକେସନ୍ କରିଦେଇଥିବା, ଏପଟେ ଆମେ ବସେଇ ଦେଇଥିବା 10th ପିଲାଙ୍କୁ, ମଝିରେ ବସେଇ ଦେଇଥିବା 9th ପିଲାକୁ, ତାପରେ 8 ପିଲାକୁ, ଯଦି ଏମିତି ବସେଇଥିବା, ତ ଆପଣମାନେ ଯେତେବେଳେ ପଢ଼େଇବେ ତ ସେତେବେଳେ ଜାଣିଯିବେ କି ଏଇ ସାଇଡ଼୍ରେ 10th ପିଲା ଅଛନ୍ତି, ତ ଏମାନଙ୍କୁ ଆପଣମାନେ 10th ପାଠ ପଢ଼େଇବେ। ଏଠି ଆପଣଙ୍କର 9th ପିଲା ଅଛନ୍ତି ତ 9th ପାଠ ପଢ଼େଇବେ। ଏଠି ଆପଣଙ୍କର 8 ପିଲା ଅଛନ୍ତି ତ 8 ପାଠ ପଢ଼େଇବେ, ଠିକ୍ ଅଛି। ସୋ କ୍ଲାସିଫିକେସନ୍ ଯଦି ଏମାନଙ୍କର ହେଇଯାଇଛି, ତାହେଲେ ସେଇ ଜାଗାରେ ଆମକୁ ଏମାନଙ୍କୁ ହ୍ୟାଣ୍ଡେଲ୍ କରିବାଟା ଟିକେ କ'ଣ ହେଇଯିବ? ଇଜି ହେଇଯିବ, ଠିକ୍ ଅଛି। ସୋ ଏଇଠୁ ତାହେଲେ ଆମେ ଜାଣିଲେ କି why classification is needed. ତାପରେ ନେକ୍ସଟ କଥା ଆମେ ଦେଖିବା କି କ୍ଲାସିଫିକେସନ୍ ଆମେ କାହାକୁ କହିଥାଉ, କ୍ଲାସିଫିକେସନ୍ର ଡେଫିନେସନ୍ କ'ଣ, ଠିକ୍ ଅଛି। ସୋ କ୍ଲାସିଫିକେସନ୍ ମାନେ କ'ଣ ଦେଖନ୍ତୁ, classification basically is the grouping of substances according to their similarities and dissimilarities, ଠିକ୍ ଅଛି। ଆମ ପାଖରେ ମନେ କରନ୍ତୁ କିଛିଟା ସବଷ୍ଟାନ୍ସେସ୍ ଅଛି, କିଛି ପିପଲ୍ସ ଅଛନ୍ତି କି କିଛି ବି ଜିନିଷ ଆମ ପାଖରେ ଅଛି, ତ ସେଇ ସବୁକୁ ଯଦି ଆମେ ଗ୍ରୁପିଂ କରିବା ଆକର୍ଡିଂ ଟୁ there similarities, ମାନେ ସେମାନଙ୍କ ଭିତରେ ସମାନ ଗୁଣ କ'ଣ ରହିଛି କିମ୍ବା ସେମାନଙ୍କ ଭିତରେ ଡିସିମିଲାରିଟିଜ୍ କ'ଣ ରହିଛି, ସେଇ ବେସିସ୍ରେ ଯଦି ଆମେ ସେମାନଙ୍କୁ ଗ୍ରୁପିଂ କରିବା, ତାହେଲେ ସେଇ ଗ୍ରୁପିଂଟାକୁ କୁହାଯାଏ କ'ଣ? କ୍ଲାସିଫିକେସନ୍ କୁହାଯାଏ, ଠିକ୍ ଅଛି। ଆଉ ଗୋଟେ କଥା ହେଉଛି କି ପିରିୟଡ଼ିକ୍ କ୍ଲାସିଫିକେସନ୍। ଦେଖନ୍ତୁ, କ୍ଲାସିଫିକେସନ୍ ଆଣ୍ଡ ପିରିୟଡ଼ିକ୍ କ୍ଲାସିଫିକେସନ୍ ଭିତରେ ଦୁଇଟା ଭିତରେ ଡିଫରେନ୍ସ ରହିଛି। କ'ଣ ଡିଫରେନ୍ସ ରହିଛି? କ୍ଲାସିଫିକେସନ୍ ମୁଁ କ'ଣ କହିଲି ନା ଯଦି ଆମ ପାଖରେ କିଛି ସବଷ୍ଟାନ୍ସେସ୍ ରହିଛି, ସେଇ ସବଷ୍ଟାନ୍ସେସ୍ ଗୁଡ଼ାକୁ ଯଦି ଆମେ ସେମାନଙ୍କର ସିମିଲାରିଟିଜ୍ ଆଣ୍ଡ ଡିସିମିଲାରିଟିଜ୍ ବେସିସ୍ରେ ଆମେ ସେମାନଙ୍କୁ ଗ୍ରୁପିଂ କରୁଛନ୍ତି, ସେଇ ଗ୍ରୁପିଂଟାକୁ ଆମେ କ୍ଲାସିଫିକେସନ୍ କହିଲେ, ଠିକ୍ ଅଛି। ବଟ୍ ସେଇ କ୍ଲାସିଫିକେସନ୍ଟାକୁ ଆମେ ପିରିୟଡ଼ିକ୍ କ୍ଲାସିଫିକେସନ୍ କେତେବେଳେ କହିବା ନା ଯେତେବେଳେ କିଛି ସର୍ଟେନ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍ ପରେ ସିମିଲାର ପ୍ରପର୍ଟିଜ୍ର ସବଷ୍ଟାନ୍ସେସ୍ ଗୁଡ଼ାକ ଯଦି ରିପିଟ୍ ହେଉଥିବେ, ତ ସେତେବେଳେ ସେଇ ଟାଇପ୍ର କ୍ଲାସିଫିକେସନ୍କୁ କୁହାଯାଏ ପିରିୟଡ଼ିକ୍ କ୍ଲାସିଫିକେସନ୍, ଠିକ୍ ଅଛି।
ସୋ ପିରିୟଡ଼ିକ୍ ୱାର୍ଡ଼ଟା ଯେଉଁ ଆପଣମାନେ ପଢ଼ୁଛନ୍ତି, ପିରିୟଡ଼ିକ୍ ୱାର୍ଡ଼ଟା ଆପଣମାନେ ପଢ଼ିଥିବେ, ଆପଣମାନେ ମ୍ୟାଥରେ ଜାଣିଥିବେ। ପିରିୟଡ଼ିକ୍ ମାନେ ହେଉଛି କ'ଣ ନା ରିପିଟେସନ୍, ମାନେ ଗୋଟେ ଇଣ୍ଟରଭାଲ୍ ପରେ, ସର୍ଟେନ୍ ଇଣ୍ଟରଭାଲ୍ ପରେ ପୁଣି ଥରେ ରିପିଟ୍ ହେବାଟାକୁ କୁହାଯାଏ କ'ଣ ଆପଣଙ୍କର ପିରିୟଡ଼ିକ୍ କୁହାଯାଏ, ଠିକ୍ ଅଛି। ସୋ ଯେହେତୁ ଏଠି ଆମର କ୍ଲାସିଫିକେସନରେ କ'ଣ ହେଉଛି ନା ସିମିଲାର ପ୍ରପର୍ଟିଜ୍ର ସବଷ୍ଟାନ୍ସେସ୍ ଗୁଡ଼ାକ କିମ୍ବା କୌଣସି ଜିନିଷଟା ଆମର କ'ଣ ହେଉଛି ନା ରିପିଟ୍ ହେଉଛି, ଯେହେତୁ ରିପିଟ୍ ହେଉଛି ତ ସେଇଥିପାଇଁ ଆମେ ତାକୁ କହୁଛେ କ'ଣ ପିରିୟଡ଼ିକ୍ କ୍ଲାସିଫିକେସନ୍, ଠିକ୍ ଅଛି। ସୋ ସେଇ ଜିନିଷଟା ଏଠି ଲେଖା ହେଇଛି ଦେଖନ୍ତୁ, when similar properties of substances repeated after certain interval of time, then this classification is called periodic classification, ଠିକ୍ ଅଛି। ଯେତେବେଳେ certain interval of time ପରେ ସେଇଟା ରିପିଟ୍ ହେଉଥିବ, ବାରମ୍ବାର ରିପିଟ୍ ହେଉଥିବ, ସେମ୍ ଟାଇପ୍ର ଆପଣଙ୍କର ସବଷ୍ଟାନ୍ସେସ୍ ଏରାଇଜ୍ ହେଉଥିବ, ତ ସେଇ ଟାଇପ୍ର କ୍ଲାସିଫିକେସନଟାକୁ ଆମେ କହିବା ପିରିୟଡ଼ିକ୍ କ୍ଲାସିଫିକେସନ୍, ଠିକ୍। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ପିରିୟଡ଼ିକ୍ କ୍ଲାସିଫିକେସନ୍ ବିଷୟରେ କାହିଁକି ପଢ଼ିଲେ? କାହିଁକି ନା ଆମେ ପଢ଼ୁଛେ କ'ଣ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟ। ତ ସେଇଠି ଦେଖନ୍ତୁ ଆମର କେଉଁ ଟାଇପ୍ର କ୍ଲାସିଫିକେସନଟା ହେଉଛି, ପିରିୟଡ଼ିକ୍ କ୍ଲାସିଫିକେସନ୍ ହେଉଛି, ମାନେ ଆମର ଯେଉଁ ଏଲିମେଣ୍ଟ ଗୁଡ଼ାକ ଥିବ ସେଇ ଏଲିମେଣ୍ଟ ଗୁଡ଼ାକର ପ୍ରପର୍ଟିଜ୍ ଗୁଡ଼ାକ ଗୋଟେ ସର୍ଟେନ୍ ଇଣ୍ଟରଭାଲ୍ ପରେ ରିପିଟ୍ ହେଉଥିବ। ତ ସେଇ ଜିନିଷଟାକୁ ଆମେ ବର୍ତ୍ତମାନ ଷ୍ଟଡି କରିବାକୁ ଯାଉଛେ। That's why it is called periodic classification of elements. Clear? ତାପରେ ଯିବା ନେକ୍ସଟ ଆମର ଦେଖନ୍ତୁ classification of elements. Classification of elements ଆମେ ବର୍ତ୍ତମାନ କରିବା। ତ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ଦେଖନ୍ତୁ ଯେତେବେଳେ ଆମର ହେଲା, ଯେଉଁ ଆମେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା ବର୍ତ୍ତମାନ ଆମେ ଦେଖୁଛନ୍ତି, ଠିକ୍। ତ ସେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା ଏମିତି ନୁହଁ କି ଆପଣଙ୍କର ଥରେ କରେ ଆପଣଙ୍କର ତିଆରି ହେଇଯାଇଛି, ଠିକ୍ ଅଛି। ସୋ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା ଆପଣଙ୍କର ତିଆରି ହେବା ପଛରେ ବହୁତ ଜଣଙ୍କର ହାତ ରହିଛି। ତ ସେମାନଙ୍କ ଭିତରୁ ଆପଣଙ୍କର ତିନି ଜଣ ଏମିତି ସାଇଣ୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କର କି ମୁଖ୍ୟ ଭୂମିକା ଆପଣଙ୍କର ରହିଛି, ଠିକ୍ ଅଛି। ତ ସେଇ ସବୁ ସାଇଣ୍ଟିଷ୍ଟ ମାନେ କିଏ କିଏ ହେଲେ ନା, ପ୍ରଥମଟା ହେଉଛି ଆପଣଙ୍କର ଜନ୍ ଡୋବେରିନର। ତ ଆପଣମାନେ ଖାଲି ଲାଷ୍ଟ ନାଁଟା ମନେ ରଖିପାରିବେ, ଠିକ୍ ଅଛି, ଡୋବେରିନର। ତାପରେ ନେକ୍ସଟ ହେଉଛନ୍ତି ଆପଣଙ୍କର ନ୍ୟୁଲ୍ୟାଣ୍ଡ, ଯାହାଙ୍କର ପୁରା ନାଁ ହେଉଛି ଜନ୍ ଆଲେକ୍ଜାଣ୍ଡର ନ୍ୟୁଲ୍ୟାଣ୍ଡ। ତାପରେ ଥାର୍ଡ ହେଉଛି ଆପଣଙ୍କର କ'ଣ ନା ଥାର୍ଡ ହେଉଛି ଆପଣଙ୍କର ଡୋମେଟ୍ରିୟସ୍ ମେଣ୍ଡେଲିଫ୍। ତ ୟାକୁ ଆପଣମାନେ ଖାଲି ମେଣ୍ଡେଲିଫ୍ ବି କହିପାରିବେ। ତ ଏଇ ତିନି ଜଣଙ୍କର ବହୁତ ବଡ଼ ରୋଲ୍ ରହିଛି। ତ ଏମାନଙ୍କ ଭିତରୁ ବି ଆପଣଙ୍କର ମେଣ୍ଡେଲିଫ୍ର ସବୁଠାରୁ ଅଧିକ ଆପଣଙ୍କର ବଡ଼ ରୋଲ୍ ରହିଛି ଆମର ଯେଉଁ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ବା ଆମେ ଯେଉଁ କହୁଛେ କି long form of periodic table, ସେ ଯେଉଁ ପିରିୟଡ଼ିକ୍ ଟେବୁଲଟା ଦେଖୁଛେ, ତ ସେଇ ପିରିୟଡ଼ିକ୍ ଟେବୁଲଟା ତିଆରି ହେବା ପଛରେ ଏମାନଙ୍କର ବହୁତ ବଡ଼ ହାତ ରହିଛି। ଏମାନେ ବହୁତ କାମ କରିଯାଇଥିଲେ, ଯାହାଫଳରେ କି ଆମେ ଆଜି ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲଟାକୁ ଆମେ ପଢ଼ିପାରୁଛେ ଆଣ୍ଡ ଏତେ ସାରା ଏଲିମେଣ୍ଟସକୁ ଆମେ ଇଜିଲି ଷ୍ଟଡି କରିପାରୁଛେ, ତାର ପ୍ରପର୍ଟିଜକୁ ଷ୍ଟଡି କରିପାରୁଛେ, କେଉଁ ଏଲିମେଣ୍ଟଟା କେଉଁ କାମରେ ଲାଗୁଛି ସେସବୁ ଜିନିଷକୁ ଆମେ ଜାଣିପାରୁଛେ, ଠିକ୍ ଅଛି। ସୋ ଫର୍ଷ୍ଟ ଆମେ ଦେଖିବା କି ଡୋବେରିନର କ'ଣ କାମ କରିଥିଲେ ଏଣ୍ଡ ସିଏ କେତେଟା ଏଲିମେଣ୍ଟସକୁ କ୍ଲାସିଫାଇ କରିକି ଯାଇଥିଲେ ଏଣ୍ଡ କେଉଁ ବେସିସ୍ରେ କ୍ଲାସିଫାଇ କରିକି ଯାଇଥିଲେ, ସେଇ ଜିନିଷଟା ବର୍ତ୍ତମାନ ଆମେ ପଢ଼ିବା, ଠିକ୍ ଅଛି। ସୋ ଦେଖନ୍ତୁ ଡୋବେରିନର୍ସ ଟ୍ରାଏଡ୍। ତ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ମହାଶୟକୁ, ଏଇଟା ହେଉଛନ୍ତି ଆମର ଡୋବେରିନର, ଠିକ୍ ଅଛି। ସୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଟା ଆପଣମାନେ ଦେଖୁଛନ୍ତି, ଓକେ, ଯେମିତି ଶୋଇନାହାନ୍ତି ସିଏ ବହୁତ ଦିନ ହେଲା। ତ ଇଏ ହେଉଛନ୍ତି ଡୋବେରିନର। ତ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, In 1800 was the first to consider idea of a trend among the properties of elements. So Dobereiner ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ ଯିଏକି 1800 ମସିହାରେ ସର୍ବପ୍ରଥମେ ଆପଣଙ୍କର ତାଙ୍କ ମାଇଣ୍ଡକୁ ଆସିଥିଲା ଗୋଟେ ଆଇଡ଼ିଆ କି ସିଏ ଏଲିମେଣ୍ଟ ଯେତେ ବି ସବୁ ଆମର ପୃଥିବୀ ପୃଷ୍ଠରେ ଏଲିମେଣ୍ଟ ଡିସ୍କଭର ହେଇଛି, ତ ତାର ପ୍ରପର୍ଟିଜ୍ ବିଷୟରେ ଷ୍ଟଡି କରିବାର ଆଇଡ଼ିଆ ପ୍ରଥମେ କାହାକୁ ଆସିଥିଲା? ଡୋବେରିନର ମହାଶୟକୁ ଆସିଥିଲା, ଠିକ୍ ଅଛି। ଯାହାଫଳରେ କି ଆଜି ଆମେ ପିରିୟଡ଼ିକ୍ ଟେବୁଲ୍ ବିଷୟରେ ଷ୍ଟଡି କରୁଛେ। ଯଦି ତାଙ୍କ ମାଇଣ୍ଡକୁ ଆସିନଥାନ୍ତା ତାହେଲେ ଆଜି ଆମେ ପିରିୟଡ଼ିକ୍ ଟେବୁଲ୍ ପଢ଼ୁନଥାନ୍ତେ, ଠିକ୍ ଅଛି। ତାପରେ ନେକ୍ସଟ କଥା ଦେଖନ୍ତୁ, In 1829, he noted a similarity among the physical and chemical properties of several groups of three elements that is called triads. ଠିକ୍ ଅଛି। ତ ସିଏ କ'ଣ କଲେ ନା ଆପଣଙ୍କର 1800 ମସିହାରେ ତାଙ୍କ ମାଇଣ୍ଡକୁ ଆସିଲା କି ସିଏ ଯେତେ ବି ସବୁ ଏଲିମେଣ୍ଟସ୍ ଡିସ୍କଭର ହେଇଛି ତ ତାର ପ୍ରପର୍ଟିଜ୍ ବିଷୟରେ ଷ୍ଟଡି କରିବେ। ତ ତାର ପ୍ରପର୍ଟିଜକୁ ସିଏ ଷ୍ଟଡି କଲେ, ତାର ମାସ୍ କାଲକୁଲେଟ୍ କଲେ, ଠିକ୍ ଅଛି। ଏଇସବୁ କାଲକୁଲେଟ୍ କରିସାରିଲା ପରେ ତ ସିଏ କ'ଣ କଲେ ନା ଏଲିମେଣ୍ଟସ୍ ଗୁଡ଼ାକୁ ସିଏ ଯେତେ ବି ଏଲିମେଣ୍ଟସ୍ ତାଙ୍କ ଟାଇମ୍ରେ ଡିସ୍କଭର ହେଇଥିଲା, ଆମେ ଯଦି ଦେଖିବା ସେଇ ଟାଇମ୍ରେ ଆମର ଟୋଟାଲ୍ 33 ଏଲିମେଣ୍ଟ ଡିସ୍କଭର ହେଇଥିଲା, ଠିକ୍ ଅଛି। ତ ସେଇ ଏଲିମେଣ୍ଟସ୍ ଗୁଡ଼ାକୁ ସେ କ'ଣ କଲେ ନା ସେମାନଙ୍କର increasing order of their atomic masses, ଠିକ୍ ଅଛି, ସେମାନଙ୍କର ଯେଉଁ ଆଟମିକ୍ ମାସ୍ ଥିଲା ତ ସେଇ ଆଟମିକ୍ ମାସ୍ର ଇନକ୍ରିଜିଂ ଅର୍ଡ଼ରରେ ସେ ସେମାନଙ୍କୁ କ'ଣ କଲେ ଆରେଞ୍ଜ କରିକି ଲେଖିଲେ। ମନେ କରନ୍ତୁ କି ଏ ବି ସି ଡି ଆମର ଯଦି ଏଲିମେଣ୍ଟସ୍ ଗୁଡ଼ାକ ଡିସ୍କଭର ହେଇଥିଲା ତ ଏଟାକୁ ପ୍ରଥମେ ଲେଖିଲେ, ତାପରେ ବି ଲେଖିଲେ, ତାପରେ ସି ଡି। ତ ଏଠି ଯଦି ଆମେ ଦେଖିବା ଡି ର ଆଟମିକ୍ ମାସ୍ ସବୁଠାରୁ ଅଧିକା, ଏ ର ଆଟମିକ୍ ମାସ୍ ସବୁଠାରୁ କମ୍। ତ ଏଇ ପ୍ରକାର ସିଏ ଆରେଞ୍ଜ କରିକି ଲେଖିଲେ। ତାପରେ ସେ ଏଥିରୁ କ'ଣ ପାଇଲେ ନା, ସିଏ ପାଇଲେ କି ଏଇ ଯେଉଁ ଆପଣଙ୍କର ଏଲିମେଣ୍ଟସ୍ ଗୁଡ଼ାକ ରହିଛି, ସିଏ ଦେଖିଲେ କି ଆମର ଯେଉଁ ତିନି ତିନିଟା ଏଲିମେଣ୍ଟସ୍ ରହିଛି, ଏମାନଙ୍କୁ ନେଇକି ସେ କ'ଣ କଲେ ନା ଗୋଟେ ଗ୍ରୁପିଂ କଲେ। ଏଣ୍ଡ ସେଇ ଗ୍ରୁପିଂରୁ ସେ କ'ଣ ପାଇଲେ ନା ଏମାନଙ୍କ ଭିତରେ ଗୋଟେ ପ୍ରପର୍ଟିଜ୍ ରହିଛି ବା ଗୋଟେ ସିମିଲାରିଟିଜ୍ ରହିଛି। ଓକେ, ତ ସେଇ ସିମିଲାରିଟିଜ୍ଟା କ'ଣ ଥିଲା? ସେଇ ସିମିଲାରିଟିଜ୍ଟା ଥିଲା ଏଇ ଯେଉଁ ଆପଣମାନେ ଫର୍ଷ୍ଟ ଏଲିମେଣ୍ଟଟା ଦେଖୁଛନ୍ତି ଆଉ ଯେଉଁ ଥର୍ଡ ଏଲିମେଣ୍ଟଟା ଦେଖୁଛନ୍ତି, ଏମାନଙ୍କର ଆଟମିକ୍ ମାସ୍ର ସମ୍ ଡିଭାଇଡେଡ୍ ବାଇ 2। ତାମାନେ ଏମାନଙ୍କର ମିନ୍ ବା ଯେଉଁ ଆମେ ଏଭରେଜ୍ କଥା କହୁଛେ, ଠିକ୍ ଅଛି। ୟାର ଆଟମିକ୍ ମାସ୍ ମନେ କରନ୍ତୁ ଏକ୍ସ ଆସିଲା ଆଣ୍ଡ ସିର ଆଟମିକ୍ ମାସ୍ ମନେ କରନ୍ତୁ ୱାଇ ଆସିଲା, ତ x plus y divided by 2। ତ ଏଇ ଭ୍ୟାଲୁଟା ଯେଉଁ ଆମେ ପାଇଲେ, ସପୋଜ କରନ୍ତୁ ଏଇ ଭ୍ୟାଲୁଟା ଜେଡ୍ ଆସିଲା, ତ ଏଇ ଯେଉଁ ଜେଡ୍ଟା ଆମେ ପାଇଲେ ସେଇଟା ବିର ଆଟମିକ୍ ମାସ୍ ସହିତ ଆପଣଙ୍କର ପ୍ରାୟତଃ କ'ଣ ହେଉଥିଲା? ସମାନ ହେଉଥିଲା, ଠିକ୍ ଅଛି। ତ ଏଇ ପ୍ରକାର ସିଏ ଆପଣମାନେ ଗୋଟେ ପ୍ରପର୍ଟିଜ୍ ପାଇଲେ। ତ ସେଇ ପ୍ରପର୍ଟିଜ୍ଟାକୁ ନେଇକି ସେ କ'ଣ କଲେ ନା ତିନି ତିନିଟା ଏଲିମେଣ୍ଟସର ସେ ଗୋଟେ ଗ୍ରୁପିଂ କରିବା ଷ୍ଟାର୍ଟ କଲେ। ଏଣ୍ଡ ସେଇ ତିନି ତିନିଟା ଏଲିମେଣ୍ଟସର ଯେହେତୁ ସେ ଗ୍ରୁପିଂ କରିଥିଲେ, ସେଇଥିପାଇଁ ତାଙ୍କର କ'ଣ କୁହାଯାଏ? ଏଲିମେଣ୍ଟସ୍ ଗୁଡ଼ାକୁ ଟ୍ରାଏଡ୍ସ ବୋଲି କୁହାଯାଏ। ଟ୍ରାଇ ମାନେ ହେଉଛି ଥ୍ରୀ, ଠିକ୍। ତ ସିଏ କେତୋଟି ଏଲିମେଣ୍ଟସକୁ ଟୋଟାଲ ଆପଣଙ୍କର ଗ୍ରୁପିଂ କରିଥିଲେ? ଟୋଟାଲ ସେ ନଅଟା ଏଲିମେଣ୍ଟସକୁ ଗ୍ରୁପିଂ କରିଥିଲେ। ସେଇ ନଅଟା ଏଲିମେଣ୍ଟସ୍ ଭିତରେ ଆପଣଙ୍କର ଦେଖନ୍ତୁ କେଉଁ କେଉଁଟା ଆସିଲା। ଗୋଟେ ହେଉଛି ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍। ଦେଖିପାରୁଥିବେ ଆପଣମାନେ, ଲିଥିୟମର ଆଟମିକ୍ ମାସ୍ ହେଉଛି 7, ସୋଡ଼ିୟମର ହେଉଛି 23 ଆଣ୍ଡ ପୋଟାସିୟମର ହେଉଛି 39। ଯଦି ଆପଣମାନେ ଏଇ ଦୁଇଟାକୁ ଏଡ୍ କରିବେ, ଡିଭାଇଡ୍ ବାଇ 2 କରିବେ, ତ ନିୟରଲି ଇକ୍ୱାଲ୍ସ ଟୁ ଆପଣମାନେ 23 ପାଇବେ, ଠିକ୍ ଅଛି। ତ ଏଡ୍ କରିକି ଦେଖନ୍ତୁ, 7 ପ୍ଲସ୍ 39, ତ 7 ପ୍ଲସ୍ 39 କେତେ ହେଇଯାଉଛି? 46 ହେଇଯାଉଛି। 46 divide by 2 is equals to 23, ଯେଉଁଟାକି ସୋଡ଼ିୟମର ଆଟମିକ୍ ମାସ୍ ସହିତ ସମାନ ହେଉଛି। ସେଇ ପ୍ରକାର ନେକ୍ସଟ କ'ଣ କଲେ ଦେଖନ୍ତୁ, ନେକ୍ସଟ ରଖିଲେ କାଲସିୟମ୍, ଷ୍ଟ୍ରୋଣ୍ଟିୟମ୍ ଆଣ୍ଡ ବେରିୟମ୍। ତ କାଲସିୟମର ଆଟମିକ୍ ମାସ୍ ହେଉଛି 40 ଆଣ୍ଡ ଷ୍ଟ୍ରୋଣ୍ଟିୟମର ଆଟମିକ୍ ମାସ୍ ହେଉଛି 88 ଆଣ୍ଡ ବେରିୟମର ହେଉଛି 137, ଠିକ୍ ଅଛି। ସେମାନଙ୍କୁ ଏଡ୍ କରିବା ଦୁଇଟାକୁ, ତ ଡିଭାଇଡ୍ ବାଇ 2 କରିବା, ତ ଆମେ ପାଇବା ଏସ୍ ଆର୍ ର ଆଟମିକ୍ ମାସ୍, ଠିକ୍। ତାପରେ ରହିଲା କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ତ ଏଇ ପ୍ରକାର ସେ ଟୋଟାଲ ନଅଟା ଏଲିମେଣ୍ଟସକୁ ନେଇକି ତିନୋଟି ଟ୍ରାଏଡ୍ସ ତିଆରି କରିଥିଲେ, ଠିକ୍। ତ ଏଇଗୁଡ଼ାକୁ କୁହାଯାଏ ଡୋବେରିନର୍ସ ଟ୍ରାଏଡ୍। ତାପରେ ଦେଖନ୍ତୁ, ତାଙ୍କ ଟାଇମ୍ରେ ଟୋଟାଲ ଏଲିମେଣ୍ଟ ଡିସ୍କଭର ଥିଲା 33, ବଟ୍ ସେ କେବଳ ଆପଣଙ୍କର ସିମିଲାରିଟିଜ୍ ବା ଗ୍ରୁପିଂ କରିପାରିଲେ ଟୋଟାଲ ସେ ନଅଟା ଏଲିମେଣ୍ଟସର, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ବହୁତ ବଡ଼ ଗୋଟେ ଲିମିଟେସନ୍ ଦେଲା ଡୋବେରିନର୍ସର ଟ୍ରାଏଡ୍ସକୁ। ନହେଲେ ଏଇଟା କ'ଣ ଥିଲା? ନହେଲେ ଏଇଟା ୱାର୍ଲଡ ୱାଇଡ୍ ଆପଣଙ୍କର ଏପ୍ରୁଭ୍ ହେଇଯାଇଥାନ୍ତା, ଓକେ। ଆଉ ଏଇ ଜିନିଷଟାକୁ ଆମେ ବର୍ତ୍ତମାନ ଷ୍ଟଡି କରୁଥାନ୍ତେ। ଯେହେତୁ ସେ ଆଟମିକ୍ ମାସ୍ ବେସିସ୍ରେ ସେ ଆରେଞ୍ଜ କରିଥିଲେ ଆଉ ଦେଖିଲେ କ'ଣ ନା ଆମର ଯେଉଁ ତିନିଟା ହିଁ କେବଳ ଆମେ ଟ୍ରାଏଡ୍ସ ପାଇପାରିଲେ, ଯାହାଫଳରେ କି ବାକି ଏଲିମେଣ୍ଟସ୍ ଗୁଡ଼ାକୁ ଏଇ ଯେଉଁ ପ୍ରପର୍ଟିଜଟା ସେ କହୁଥିଲେ ବା ଏଇ ଯେଉଁ ମେଥଡ଼ଟା ସେ କହୁଥିଲେ, ଯେଉଁ ମେଥଡ଼ କି ସେ ଗ୍ରୁପିଂ କରୁଥିଲେ, ତ ଏଇ ମେଥଡ଼ଟା ବାକି ଏଲିମେଣ୍ଟସ୍ ଗୁଡ଼ାକ ପାଇଁ ଆପଣଙ୍କର ଲାଗୁ ହେଇପାରିଲା ନାହିଁ, ଯାହାଫଳରେ ୟାଙ୍କର ଯେଉଁ ମେଥଡ଼ଟା ଥିଲା ଡୋବେରିନର୍ସ ଟ୍ରାଏଡ୍ ମେଥଡ଼, ତ ସେଇ ମେଥଡ଼ଟା ଫେଲ୍ ହେଇଗଲା, ଠିକ୍। ତ ଏଠି ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ଲିମିଟେସନ୍, ଠିକ୍। ତ ଲିମିଟେସନ୍ସକୁ ଯିବା ପୂର୍ବରୁ ଦେଖନ୍ତୁ, ଲୋଜ୍ ଅଫ୍ ଟ୍ରାଏଡ୍ସ ମାନେ ସେ କେଉଁ ବେସିସ୍ରେ ଆପଣଙ୍କର ଗ୍ରୁପିଂ କରୁଥିଲେ, ସେଇଟାକୁ ଆମେ କହୁଛେ laws of triads. So in certain triads, the atomic mass of the central atom was the arithmetic mean. Arithmetic mean ମାନେ ଆମେ ଯୋଉ କହୁଛେ average, ଠିକ ଅଛି। ଯେମିତି ଆମେ ନେଇଥିଲେ A B C, ତ A ର ଯଦି X ଥିଲା, C ର ଯଦି Y ଥିଲା, ତ X plus Y divided by 2, ତ ଏଇଟା ଯୋଉ ଆମେ ପାଉଥିଲେ, ଏଇଟାକୁ ଆମେ କହୁଥିଲେ arithmetic mean ବା average, ଠିକ ଅଛି, ଯୋଉଟା କି ଆପଣଙ୍କର atomic mass of the other two elements, ଠିକ ଅଛି। ସୋ ଏଇଟା ଆପଣଙ୍କର କ'ଣ ହଉଥିଲା? ସେଣ୍ଟ୍ରାଲ ଆଟମ୍ର mean central ଆଟମ୍ର atomic mass ସହିତ ସମାନ ହଉଥିଲା, ଠିକ। ତ ଏଇ ଜିନିଷଟା ଡୋବେରିନର ଟ୍ରାଏଡ୍ ଦେଇଥିଲେ, ଯୋଉଟାକୁ ଆମେ ଲୋଜ୍ ଅଫ୍ ଟ୍ରାଏଡ୍ସ ମଧ୍ୟ କହିପାରିବା। ତାପରେ ଏଠି ଲିମିଟେସନ୍ କ'ଣ ନା ଲିମିଟେସନ୍ ଯେମିତିକି ମୁଁ ଆପଣଙ୍କୁ କହିଲି, it only applicable for 9 elements, ଏଇଟା କେବଳ ନଅଟା ଏଲିମେଣ୍ଟସ୍ ପାଇଁ ଆପଣଙ୍କର ଆପ୍ଲିକେବଲ୍ ଥିଲା। ତାପରେ ସେକେଣ୍ଡ ଲିମିଟେସନ୍ ହେଉଛି କି in triads of Fe, Fe ମାନେ ହେଉଛି ଆଇରନ୍, କୋବାଲ୍ଟ, ନିକେଲ। ତ ଏମାନେ ହେଉଛନ୍ତି ଏମିତି ତିନିଟା ଏଲିମେଣ୍ଟସ୍ ଯାହାର କି ଆଟମିକ୍ ମାସ୍ କ'ଣ ଥିଲା? ପାଖାପାଖି ଥିଲା, ମାନେ ଇକ୍ୱାଲ୍ ଥିଲା, ଯାହାଫଳରେ କି ଡୋବେରିନର୍ସ ଟ୍ରାଏଡ୍ ମାନେ ଯେଉଁ କହୁଥିଲେ କି ମଝି ଏଲିମେଣ୍ଟଟା ଯେଉଁ ରହିବ ସେଇଟା ଆପଣଙ୍କର ଦୁଇଟା ଫାର୍ଷ୍ଟ ଆଣ୍ଡ ତୃତୀୟ ଏଲିମେଣ୍ଟର ଆଟମିକ୍ ମାସ୍ର ସମ୍ ଡିଭାଇଡ୍ ବାଇ 2 ସହିତ ସମାନ ହେଉଥିବା ଦରକାର। ତ ସେଇ ଜିନିଷଟା ଏମାନଙ୍କ କ୍ଷେତ୍ରରେ ଲାଗୁ ହେଇପାରିଲା ନାହିଁ, ଯାହାଫଳରେ କି ଏଇଟା ଆପଣଙ୍କର ଡୋବେରିନର୍ସ ଯେଉଁ ଲୋଜ୍ ଅଫ୍ ଟ୍ରାଏଡ୍ ଥିଲା ତାକୁ ସିଏ ଆକ୍ଚୁଆଲି କଣ୍ଟ୍ରାଡିକ୍ଟ କଲା, ଯାହାଫଳରେ ଆମର ଯେଉଁ ଡୋବେରିନର୍ସ ଟ୍ରାଏଡ୍ ଥିଲା ସେଇଟା ଫେଲ୍ ହେଇଗଲା, ଠିକ୍ ଅଛି। ସୋ ଏଇଠି ଡୋବେରିନର୍ସ ମହାଶୟଙ୍କର ଯେଉଁ ଆମର ଥିଲା ମେଥଡ଼, ଯେଉଁଥିରେ କି ସିଏ ଆପଣଙ୍କର କ୍ଲାସିଫାଇ କରୁଥିଲେ ଏଲିମେଣ୍ଟସ୍ ଗୁଡ଼ାକ, ସେଇଟା ଫେଲ୍ ହେଇଗଲା। ତାପରେ ନେକ୍ସଟ ସାଇଣ୍ଟିଷ୍ଟ ଆସିଲେ ଜନ୍ ଆଲେକ୍ଜାଣ୍ଡାର ନ୍ୟୁଲ୍ୟାଣ୍ଡ, ଯେଉଁଠି ଯିଏକି ଦେଲେ ଆମର ନ୍ୟୁଲ୍ୟାଣ୍ଡସ୍ ଅକ୍ଟେଭ୍ସ। ତ ଅକ୍ଟେଭ୍ସ ମାନେ କ'ଣ? ଅକ୍ଟେଭ୍ସ ଯେଉଁ ଆମେ କହୁଛେ ଆମର ସା ରେ ଗା ମା ପା ଦା ନି ସା, ଠିକ୍ ଅଛି। ସେଥିରେ ଆମର କେତୋଟି ସ୍ୱର ରହିଛି? ସେଥିରେ ଆମର ଟୋଟାଲ ସାତୋଟି ସ୍ୱର ରହିଛି।
ତ ଏଥିରେ କ'ଣ ହେଉଛି ନା ଆମର ଦେଖନ୍ତୁ, ଅକ୍ଟେଭ୍ ସେ କାହିଁକି କହିଲେ? ଅକ୍ଟେଭ୍ ଏଇଥିପାଇଁ କହିଲେ, ଦେଖନ୍ତୁ, ଏଇ ଯେଉଁ ଆମର ସୁର ଗୁଡ଼ାକ ରହିଛି, ୟାକୁ ଆମର ଅକ୍ଟେଭ୍ସ କୁହାଯାଏ, ଠିକ୍ ଅଛି। ସୋ ଏଥିରେ କ'ଣ ହୁଏ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ କହିଦେଉଛି କି ଆମର ଯେଉଁ ସାତଟି ସୁର ରହିଛି, ଏମାନଙ୍କ ଭିତରୁ ଯେଉଁ ସାଟା ରହିଛି, ସାଟା କ'ଣ ହେଉଛି ନା ଏଭ୍ରି ସେଭେନ୍ ପରେ, ଠିକ୍ ଅଛି, ଏଭ୍ରି ସେଭେନ୍ ପରେ ପୁଣି ଆମର କ'ଣ ହେଉଛି, ସାଟା ଷ୍ଟାର୍ଟିଂ ହେଉଛି। ମିନ୍ସ ସା ରେ ଗା ମା ପା ଦା ନି ସା, ଠିକ୍ ଅଛି। ସାରେ ସରିଲା, ସାରେ ଆମର କ'ଣ ହେଲା, ମିନ୍ସ ସାରେ ଷ୍ଟାର୍ଟିଂ ହେଲା ଏଣ୍ଡ ସାରେ ଯାଇକି ସରିଲା, ଠିକ୍। ତା ମାନେ ଏଭ୍ରି ସେଭେନ୍ ଟର୍ମସ୍ ପରେ ଆମର କ'ଣ ହେଉଛି ନା ସେମ୍ ଟର୍ମସ୍ ରିପିଟ୍ ହେଉଛି ବା ସିମିଲାର ପ୍ରପର୍ଟିଜ୍ ରିପିଟ୍ ହେଉଛି। ତ ନ୍ୟୁଲ୍ୟାଣ୍ଡ କ'ଣ କଲେ? ଏଇଟା ହେଉଛନ୍ତି ନ୍ୟୁଲ୍ୟାଣ୍ଡ ମହାଶୟ, ଯିଏକି ଗୋଟେ ଆମର ରୁଲ୍ସ ଦେଲେ। ରୁଲ୍ସ କ'ଣ ଦେଲେ ନା ସିଏ ଯେତେ ବି ଏଲିମେଣ୍ଟସ୍ ତାଙ୍କ ସମୟରେ ଡିସ୍କଭର ହେଇଥିଲା, ସେ ସେଇ ଏଲିମେଣ୍ଟସ୍ ଗୁଡ଼ାକୁ increasing order of their atomic ମାସେସରେ ସେ କ'ଣ କଲେ? ଆରେଞ୍ଜ କଲେ। ଏଣ୍ଡ ସିଏ ପାଇଲେ କ'ଣ ନା ଏଭ୍ରି ସେଭେନ୍ ଟର୍ମସ୍ ପରେ ଯେଉଁ 8 ନମ୍ବର ଟର୍ମସରେ ଏଲିମେଣ୍ଟଟା ଆସୁଛି, ତ ତାର ପ୍ରପର୍ଟିଜ୍ ଆଉ ପ୍ରଥମ ଟର୍ମସର ପ୍ରପର୍ଟିଜ୍ ସହିତ ସମାନ ହେଉଛି। ଯେମିତିକି ଆମର କ'ଣ ହେଉଛି ନା ମ୍ୟୁଜିକାଲ ନୋଟ୍ ସାରେ ଗାମା ପାଦା ନିଶାରେ ଆମର ଯେମିତିକି ରିପିଟ୍ ହେଉଛି, ତ ସେଇ ପ୍ରକାର ସେଠି ବି ରିପିଟେସନ୍ ଦେଖିବା ପାଇଁ ମିଳିଲା, ଯାହାଫଳରେ କି ୟାର ନାଁ ଯେହେତୁ ଅକ୍ଟେଭ୍ ଥିଲା, ତ ନ୍ୟୁଲ୍ୟାଣ୍ଡ ବି କ'ଣ କଲେ, ସେଇ ଜାଗାରେ ତାଙ୍କର ଯେଉଁ ମେଥଡ଼ ଥିଲା, ସେଇ ମେଥଡ଼ଟାକୁ ସେ ନ୍ୟୁଲ୍ୟାଣ୍ଡ ଅକ୍ଟେଭ୍ସ ନାଁରେ ରଖିଦେଲେ, ଠିକ୍ ଅଛି। ତ ଦେଖନ୍ତୁ, ସେଇ ଜିନିଷଟା ଏଠି ଲେଖା ହେଇଛି, in his time total 56 elements were discover, ମାନେ ତାଙ୍କ ସମୟରେ ଟୋଟାଲ 56 ଏଲିମେଣ୍ଟ ଥିଲା। ଯଦି ଆମେ ଡୋବେରିନରକୁ ଯିବା, ଡୋବେରିନର୍ସ ଟାଇମ୍ରେ ଟୋଟାଲ 33 ଏଲିମେଣ୍ଟ ଡିସ୍କଭର ହେଇଥିଲା। ଯେତେବେଳେ କି ଆମେ ନ୍ୟୁଲ୍ୟାଣ୍ଡ ସମୟକୁ ଆସିଗଲେ, ନ୍ୟୁଲ୍ୟାଣ୍ଡଙ୍କ ସମୟରେ ଟୋଟାଲ 56 ଏଲିମେଣ୍ଟ ଡିସ୍କଭର ହେଇଥିଲା, ଠିକ୍ ଅଛି। ତ ତାପରେ ସେ କ'ଣ କଲେ ନା ଇନ୍ 1865ରେ ସେ କ'ଣ କଲେ ନା ଏଲିମେଣ୍ଟସ୍ ଗୁଡ଼ାକୁ increasing order of their atomic ମାସେସରେ ସେ ଆରେଞ୍ଜ କଲେ। ଏଣ୍ଡ ସେ ଦେଖିଲେ କ'ଣ ନା ଏଭ୍ରି ସେଭେନ୍ ଟର୍ମସ୍ ପରେ ଯେଉଁ 8 ନମ୍ବର ଟର୍ମସଟା ଆସୁଛି, ତ ତାର ଯେଉଁ ଆପଣଙ୍କର ପ୍ରପର୍ଟିଜ୍ ରହୁଛି, ଫର୍ଷ୍ଟର ପ୍ରପର୍ଟିଜ୍ ଭିତରେ ସିମିଲାର ହେଉଛି। Noted that every eighth element had the properties similar to the first one. ଯେମିତିକି ଏଠି ଆପଣମାନେ ଦେଖିପାରୁଛନ୍ତି, ପ୍ରଥମରେ ଯେମିତି ସା ଆସୁଛି, ତାପରେ 8 ନମ୍ବରରେ ଯେମିତି ସା ଆସୁଛି, ତା ମାନେ କ'ଣ ନା 8 ନମ୍ବରରେ ଯେଉଁଟା ଆସୁଛି ଆପଣଙ୍କର ପ୍ରଥମରେ ସେଇ ଜିନିଷଟା ଆସୁଛି। ତ ସେଠି ଆପଣଙ୍କର ଏଲିମେଣ୍ଟ ଗୁଡ଼ାକ ତ ରିପିଟ୍ ହେଉନଥିଲା, ସେମାନଙ୍କର ପ୍ରପର୍ଟିଜ୍ ଗୁଡ଼ାକ ରିପିଟେସନ୍ ହେଉଥିଲା, ମାନେ ସିମିଲାର ପ୍ରପର୍ଟିଜ୍ର ଏଲିମେଣ୍ଟ ଦେଖିବା ପାଇଁ ମିଳୁଥିଲା, ଠିକ୍ ଅଛି। ତ ସେଇଥିପାଇଁ ତାକୁ ସେ ନାଁ ଦେଲେ ଅକ୍ଟେଭ୍ସ। ଏଣ୍ଡ ତାଙ୍କର ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ରହିଲା, ସେଇ ଏଲିମେଣ୍ଟସ୍ ଗୁଡ଼ାକର ନାଁ ହେଇଗଲା କ'ଣ? ନ୍ୟୁଲ୍ୟାଣ୍ଡସ୍ ଅକ୍ଟେଭ୍ସ, ଠିକ୍। ତ ସେଥିପାଇଁ ସେ ଗୋଟେ ରୁଲ୍ସ ଦେଲେ, that is called octaves rule. ଯେମିତିକି ଡୋବେରିନର ଦେଇଦେଲେ ରୁଲ୍ସ ଅଫ୍ ଟ୍ରାଏଡ୍, ସେଇ ପ୍ରକାର ଇଏ ଦେଇଦେଲେ କ'ଣ ନା ରୁଲ୍ସ ଅଫ୍ ଅକ୍ଟେଭ୍ସ। ତ ଅକ୍ଟେଭ୍ସ ରୁଲ୍ କ'ଣ କହେ ଦେଖନ୍ତୁ, the elements are arranged in such a way that the eighth element starting from a given one has the properties which are a repetition of those of the first if arranged in order of their increasing atomic weight, like 8 note of musical scale. ତା ମାନେ ଏଲିମେଣ୍ଟସ୍ ଗୁଡ଼ାକୁ ଯଦି ଆମେ ସେମାନଙ୍କର increasing order of their atomic masses ଫର୍ମରେ ଆମେ କ'ଣ କରିବା, ଆରେଞ୍ଜ କରି କରି ଯିବା, ତ ଆମେ ଯେଉଁଠୁ ଷ୍ଟାର୍ଟିଂ କରିବା, ତ ତାର ଠାରୁ ଆମେ ଯଦି ଯିବା ଗଣି ଗଣିକି 8 ନମ୍ବର ଯେତେବେଳେ ଆମେ ପହଞ୍ଚିବା, ତ ତାର ପ୍ରପର୍ଟିଜ୍ ଯାହା ଥିବ, 8 ନମ୍ବର ଟର୍ମସର ଯାହା ବି ପ୍ରପର୍ଟିଜ୍ ଥିବ, ଦୁଇଟା ଭିତରେ ସିମିଲାରିଟିଜ୍ ଆସୁଥିବ। ତ ଏଇଟାକୁ କୁହାଯାଏ କ'ଣ? ଅକ୍ଟେଭ୍ସ ରୁଲ୍, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା କି ୟାର ଲିମିଟେସନ୍ସ କ'ଣ ଥିଲା, ଆଚିଭମେଣ୍ଟ କ'ଣ ଥିଲା ଏଣ୍ଡ କେଉଁ କେଉଁ ଏଲିମେଣ୍ଟସ୍ ଗୁଡ଼ାକ ଉପରେ ଏଇ ଜିନିଷଟା ଲାଗୁ ହେଉଥିଲା, ଠିକ୍ ଅଛି। ଦେଖନ୍ତୁ, ତାଙ୍କ ସମୟରେ ଟୋଟାଲ 56 ଏଲିମେଣ୍ଟ ଡିସ୍କଭର ହେଇକି ଥିଲା, ବଟ୍ କେବଳ ଆଉ କେବଳ ଏଇ ଯେଉଁ ଟେବୁଲରେ ଆପଣମାନେ ଏଲିମେଣ୍ଟସ୍ ଗୁଡ଼ାକ ଦେଖୁଛନ୍ତି, ଠିକ୍ ଅଛି, ଲିଥିୟମରୁ ଷ୍ଟାର୍ଟିଂ ହେଇକି କାଲସିୟମ ପର୍ଯ୍ୟନ୍ତ ଯେଉଁ ଦେଖୁଛନ୍ତି, ତ ଏମାନଙ୍କ ଭିତରେ ହିଁ କେବଳ ନ୍ୟୁଲ୍ୟାଣ୍ଡ ଅକ୍ଟେଭ୍ ରୁଲ୍ଟା ଲାଗୁ ହେଉଥିଲା। ବାକି କୌଣସି ଏଲିମେଣ୍ଟ ପାଇଁ ନ୍ୟୁଲ୍ୟାଣ୍ଡ ଅକ୍ଟେଭ୍ ରୁଲ୍ଟା ଲାଗୁ ହେଉନଥିଲା, ଠିକ୍ ଅଛି। ସୋ ଦେଖନ୍ତୁ, ଏଠି ଯଦି ଆମେ ଷ୍ଟାର୍ଟିଂ କରିବା ଲିଥିୟମରୁ, ସୋ ଲିଥିୟମରୁ ଯଦି ଆମେ ଗଣି ଗଣିକି ଯିବା, 8 ନମ୍ବର ପରେ କିଏ ଆସିବ? ଆମର ସୋଡ଼ିୟମ ଆସିବ, because ଆପଣମାନେ ଯଦି ଷ୍ଟାର୍ଟିଂ କରିବେ 1, 2, 3, 4, 5, 6, 7, ତାପରେ କିଏ ଆସୁଛି? 8। 8 ନମ୍ବର ଟର୍ମସରେ କିଏ ଆସୁଛି? ସୋଡ଼ିୟମ ଆସୁଛି। ତ ଆମେ ପଢ଼ିଥିଲେ କ'ଣ ନା ପ୍ରଥମ ଟର୍ମସ୍ ଆଣ୍ଡ 8 ନମ୍ବର ଟର୍ମସର ପ୍ରପର୍ଟିଜ୍ ଗୁଡ଼ାକ ସିମିଲାର ଆସୁଥିବ। ତ ଏଠି ସିମିଲାର ଆସୁଛି, ସେଇଥିପାଇଁ ଏଗୁଡ଼ାକ କ'ଣ ନା ଆପଣଙ୍କର ଗୋଟିଏ କୋଲମରେ ଲେଖା ହେଇଛି। ତାପରେ ଯଦି ଆପଣମାନେ ସୋଡ଼ିୟମରୁ ଷ୍ଟାର୍ଟିଂ କରିକି ଯିବେ, ତ 8 ନମ୍ବର ପରେ ଆପଣମାନେ ପାଇବେ କ'ଣ? ପୋଟାସିୟମ ପାଇବେ। ତ ସୋଡ଼ିୟମ ଆଉ ପୋଟାସିୟମର ପ୍ରପର୍ଟିଜ୍ କ'ଣ ହେଉଛି? ସମାନ ହେଉଛି। ତା ମାନେ ଏଭ୍ରି 8 ଟର୍ମସ୍ ପରେ ଆପଣଙ୍କର ନମ୍ବର, ଏଭ୍ରି 8 ଟର୍ମସ୍ ପରେ ଆମର ଯେଉଁ ଏଲିମେଣ୍ଟସ୍ ରହିଛି, ସେମାନଙ୍କର ପ୍ରପର୍ଟିଜ୍ ସିମିଲାର ଆସୁଥିଲା। ସେଇ ପ୍ରକାର ଯଦି ଆମେ ବେରିୟମରୁ ଷ୍ଟାର୍ଟିଂ କରିବା, ଠିକ୍ ଅଛି, ବେରିୟମରୁ ଯଦି ଆମେ ଷ୍ଟାର୍ଟିଂ କରିବା, ବେରିୟମକୁ ଯଦି ଆମେ 1 ବୋଲି କାଉଣ୍ଟ କରିବା, ତ 8 ନମ୍ବର ଟର୍ମସରେ ଆମେ ପହଞ୍ଚିବା କେଉଁଠି ନା ମ୍ୟାଗ୍ନେସିୟମ୍ ପର୍ଯ୍ୟନ୍ତ ପହଞ୍ଚିବା। ତ ବେରିୟମର ପ୍ରପର୍ଟିଜ୍ ଆଣ୍ଡ ମ୍ୟାଗ୍ନେସିୟମର ପ୍ରପର୍ଟିଜ୍ ସମାନ ଆସିବ। ସେ ପ୍ରକାର ବୋରନରୁ ଯଦି ଆମେ କାଉଣ୍ଟିଂ ଷ୍ଟାର୍ଟ କରିବା, ତ ଆଲୁମିନିୟମରେ ଆମେ 8 ନମ୍ବରରେ ପହଞ୍ଚିବା, ତ ଏମାନଙ୍କର ପ୍ରପର୍ଟି ସମାନ ଆସିବ। ତ ଏଇ ପ୍ରକାର ସେ କ'ଣ କଲେ ନା ଏଲିମେଣ୍ଟସ୍ ଗୁଡ଼ାକୁ ଆରେଞ୍ଜ କଲେ। ଆଣ୍ଡ ଏଲିମେଣ୍ଟସ୍ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ସବୁ ଗୁଡ଼ାକ ଆରେଞ୍ଜ ହେଇଛି according to their increasing order of their atomic masses, ଠିକ୍ ଅଛି। ତ ଏଠି ଗୋଟେ ଡ୍ରବ୍ୟାକ୍ ସବୁଠାରୁ ବଡ଼ ଥିଲା କି ଟୋଟାଲ ତାଙ୍କର 56 ଏଲିମେଣ୍ଟ ଡିସ୍କଭର ଥିଲା, ବଟ୍ ଏଠି ଯେତେବେଳେ ସେ ନ୍ୟୁଲ୍ୟାଣ୍ଡ ଅକ୍ଟେଭ୍ ତିଆରି କଲେ, ସେତେବେଳେ କେବଳ ସେ କାଲସିୟମ ପର୍ଯ୍ୟନ୍ତ ଆପଣଙ୍କର ଏଲିମେଣ୍ଟ ଯାଇକି ପହଞ୍ଚି ପାରିଲେ। ତାଠାରୁ ଆଗକୁ ଏଲିମେଣ୍ଟସ୍ ଗୁଡ଼ାକ ଯେଉଁ ଥିଲା ଆପଣଙ୍କର, ତ ତା ପାଇଁ ଆପଣଙ୍କର ନ୍ୟୁଲ୍ୟାଣ୍ଡ ଅକ୍ଟେଭ୍ ରୁଲ୍ଟା ଲାଗୁ ହେଲା ନାହିଁ, because ସେମାନଙ୍କର ପ୍ରପର୍ଟିଜ୍ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ଶୋ କଲେ, ଠିକ୍ ଅଛି। ତ ଏଇଟା ଗୋଟେ ବହୁତ ବଡ଼ ଡ୍ରବ୍ୟାକ୍ସ ଆସିଲା ନ୍ୟୁଲ୍ୟାଣ୍ଡ ଅକ୍ଟେଭ୍ ଫେଲ୍ ହେବାର, ଠିକ୍। ସୋ ଦେଖନ୍ତୁ, ଡ୍ରବ୍ୟାକ୍ସ ଗୁଡ଼ାକ ଏଠି ଲେଖା ହେଇଛି। ପ୍ରଥମ ଡ୍ରବ୍ୟାକ୍ସ ଥିଲା କି this law seems to be true only for elements up to calcium. ତ ଯେମିତିକି ମୁଁ ଆପଣଙ୍କୁ କହିଲି କି କେବଳ କାଲସିୟମ ପର୍ଯ୍ୟନ୍ତ ଏଇଟା ଆପଣଙ୍କର ଟ୍ରୁ ହେଉଥିଲା, ବାକି ସବୁ ଏଲିମେଣ୍ଟସ୍ ଗୁଡ଼ାକ ପାଇଁ ଏଇ ଜିନିଷଟା ଆପଣଙ୍କର ଟ୍ରୁ ହେଉନଥିଲା, ଠିକ୍ ଅଛି। ତାପରେ ନ୍ୟୁଲ୍ୟାଣ୍ଡ ଗୋଟେ ଓଭର କନଫିଡେନ୍ସ ହେଇକି କହିଦେଲେ କ'ଣ ନା ଦୁନିଆରେ କେବଳ 56 ଏଲିମେଣ୍ଟ ହିଁ ଏକ୍ଜିଷ୍ଟ କରିବ, ତାଠାରୁ ଅଧିକ ଏଲିମେଣ୍ଟ ଏକ୍ଜିଷ୍ଟ କରିପାରିବ ନାହିଁ। ଯେଉଁଟାକି ନେକ୍ସଟ ଟାଇମ୍ରେ ଦେଖାଗଲା କ'ଣ ନା 56 ଏଲିମେଣ୍ଟରୁ ବି ଆହୁରି ଅଧିକ ଏଲିମେଣ୍ଟ ଡିସ୍କଭର ହେଲା। ଏବେ ପର୍ଯ୍ୟନ୍ତ ଆମେ କହିପାରିବାନି କି ଆମର ଟୋଟାଲ ଯଦି ଆମେ ଦେଖିବା ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ 118 ଏଲିମେଣ୍ଟସ୍ ରହିଛି, ବଟ୍ ସେଇଟା ବି ଆମର କନଫର୍ମ ନୁହଁ କି ବର୍ତ୍ତମାନ ପର୍ଯ୍ୟନ୍ତ 118 ଏଲିମେଣ୍ଟସ୍ ଅଛି, ତାଠାରୁ ବି ଅଧିକ ଏଲିମେଣ୍ଟସ୍ ଆମର ନେଚରରେ ଏକ୍ଜିଷ୍ଟ ହେଉଛି। ବଟ୍ ସିଏ ଓଭର କନଫିଡେନ୍ସ ହେଇକି କହିଦେଲେ କି 56 ଏଲିମେଣ୍ଟ ହିଁ କେବଳ ରହିବ, ଯାହାଦ୍ୱାରା କି ଆମର କ'ଣ ହେବ, ଆଉ କିଛି ଏଲିମେଣ୍ଟସ୍ ଡିସ୍କଭର ହେବ ନାହିଁ ଆଗକୁ, ଠିକ୍ ଅଛି। ତ ଏଇଟା ଗୋଟେ ନ୍ୟୁଲ୍ୟାଣ୍ଡସଙ୍କର ବହୁତ ବଡ଼ ଡ୍ରବ୍ୟାକ୍ସ ରହିଲା ବା ଲିମିଟେସନ୍ ରହିଲା। ତାପରେ ଥାର୍ଡ ଡ୍ରବ୍ୟାକ୍ସ ରହିଲା କି ସିଏ ଯେଉଁ ତାଙ୍କର ଟେବୁଲ୍ ଦେଇଥିଲେ, ନ୍ୟୁଲ୍ୟାଣ୍ଡ ଅକ୍ଟେଭ୍ ଟେବୁଲ୍ ଦେଇଥିଲେ, ଯେଉଁଥିରେ କି 56 ଏଲିମେଣ୍ଟକୁ ସେ ପ୍ଲେସ୍ କରିଥିଲେ, ସେଥିରେ ସିଏ କୌଣସି ବି ସ୍ପେସ୍ ଛାଡ଼ି ନଥିଲେ କି ଆଗକୁ ଯଦି ଆମର କିଛି ଏଲିମେଣ୍ଟ ଡିସ୍କଭର ହେବାର ଅଛି, ତ ସେଇ ଏଲିମେଣ୍ଟସ୍ ଗୁଡ଼ାକୁ ସେଇ ପ୍ଲେସ୍ରେ ଡିସ୍କଭର କରାଯାଇପାରିବ। କାହିଁକିନା ସିଏ ଆଗରୁ ହିଁ କନକ୍ଲୁଜନ୍ ଦେଇ ଦେଇଥିଲେ କି ଟୋଟାଲ୍ ଆମର 56 ଏଲିମେଣ୍ଟ ହିଁ ଅଛି, ତ ସେଇଥିପାଇଁ ସେ କୌଣସି ସ୍ପେସ୍ ବି ଛାଡ଼ି ନଥିଲେ। ବଟ୍ ଆଗକୁ ଦେଖାଗଲା କ'ଣ, ନେକ୍ସଟ ଟାଇମ୍ ଆହୁରି ନୂଆ ନୂଆ ଏଲିମେଣ୍ଟ ଡିସ୍କଭର ହେଲା, ଯେଉଁଟାକି ଆପଣଙ୍କର ନ୍ୟୁଲ୍ୟାଣ୍ଡ ଅକ୍ଟେଭ୍ ଟେବୁଲରେ ଆସିପାରିଲା ନାହିଁ, ଯେଉଁଟାକି ଆଉ ଗୋଟେ ବହୁତ ବଡ଼ ଡ୍ରବ୍ୟାକ୍ସ ଆସିଲା, ଠିକ୍ ଅଛି। ଆଣ୍ଡ ଲାଷ୍ଟ ଡ୍ରବ୍ୟାକ୍ସ ଥିଲା କି ସିଏ ତାଙ୍କର ଟେବୁଲରେ ଏଲିମେଣ୍ଟସ୍ ଗୁଡ଼ାକୁ ଫିଟ୍ କରିବା ପାଇଁ ଗୋଟେ ଗୋଟେ କୋଲମରେ ଆପଣଙ୍କର ମୋର୍ ଦେନ୍ ୱାନ୍ ଏଲିମେଣ୍ଟକୁ ସିଏ ଫିଟ୍ କରିଯାଉଥିଲେ, ଠିକ୍ ଅଛି। ମିନ୍ସ ଗୋଟେ କୋଲମରେ, ସେମ୍ କୋଲମରେ ଆପଣଙ୍କର ଡିସିମିଲାର ପ୍ରପର୍ଟିଜ୍ର ଏଲିମେଣ୍ଟସ୍ ଗୁଡ଼ାକୁ ବି ସେ ରଖିଦେଉଥିଲେ, ଯାହାଫଳରେ କି ତାଙ୍କର ଅକ୍ଟେଭ୍ ରୁଲ୍ ଲାଗୁ ହେଇପାରିବ, ଠିକ୍ ଅଛି। ତ ଏଇଟା ବି ଗୋଟେ ବହୁତ ବଡ଼ ଡ୍ରବ୍ୟାକ୍ସ ଥିଲା ନ୍ୟୁଲ୍ୟାଣ୍ଡଙ୍କର, ଓକେ। ସୋ ଏଇଗୁଡ଼ାକ ଥିଲା ନ୍ୟୁଲ୍ୟାଣ୍ଡ ଅକ୍ଟେଭ୍ ଫେଲ୍ କାହିଁକି ହେଲା। ତାପରେ ନେକ୍ସଟ ଆସିଲେ ଆମର ମେଣ୍ଡେଲିଫ୍, ଆଣ୍ଡ ମେଣ୍ଡେଲିଫ୍ ଦେଲେ ଆମର ମେଣ୍ଡେଲିଫ୍ ପିରିୟଡ଼ିକ୍ ଟେବୁଲ୍, ଠିକ୍। ତ ଏଇ ଯେଉଁ ମହାଶୟକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ମେଣ୍ଡେଲିଫ୍। ତ ମେଣ୍ଡେଲିଫ୍ ଦେଇଥିଲେ କ'ଣ ନା ମେଣ୍ଡେଲିଫ୍ ପିରିୟଡ଼ିକ୍ ଟେବୁଲ୍, ଠିକ୍ ଅଛି। ଆଗରୁ ଯଦି ଆମେ ଦେଖିବା, ଆମର ଯେଉଁ ଡୋବେରିନର୍ସ ରହିଥିଲେ, ଡୋବେରିନର୍ସ ବି ଆମକୁ ପିରିୟଡ଼ିକ୍ ଟେବୁଲ୍ ଦେଇନଥିଲେ, କିମ୍ବା ନ୍ୟୁଲ୍ୟାଣ୍ଡ ବି ଆମକୁ ପିରିୟଡ଼ିକ୍ ଟେବୁଲ୍ ଦେଇନଥିଲେ। କାହିଁକି ପିରିୟଡ଼ିକ୍ ଟେବୁଲ୍ ଦେଇନଥିଲେ? କାହିଁକିନା ସେମାନେ ଯେଉଁ ଆରେଞ୍ଜ କରୁଥିଲେ ଯେତେ ବି ସବୁ ଏଲିମେଣ୍ଟସ୍ ଗୁଡ଼ାକୁ, ସେମାନେ ସବୁ ଗୁଡ଼ାକୁ ଆଟମିକ୍ ମାସେସ୍ ଫର୍ମରେ ଆରେଞ୍ଜ କରୁଥିଲେ, ଆଉ କୌଣସି ବି ଜାଗାରେ ସେ କହୁନଥିଲେ କି ଆପଣଙ୍କର ଆଟମିକ୍ ମାସଟା ଯେଉଁ ରହିଛି ସେଇଟା ହେଉଛି ପିରିୟଡ଼ିକ୍ ଫଙ୍କସନ୍, କିମ୍ବା ସେ ଗୋଟେ ପାରାମିଟର୍ସ ଦେଉନଥିଲେ କି ଆମେ ଯେଉଁ ପାରାମିଟର୍ସରେ କହିପାରିବା କି ଏଇଟା ହେଉଛି ଆପଣଙ୍କର ପ୍ରପର୍ଟିଜ୍ ରିପିଟ୍ ହେବାର ରିଜନ୍, ଠିକ୍ ଅଛି। ସେମାନେ ସେଇ ଜିନିଷଟାକୁ କନକ୍ଲୁଡ଼ କରୁନଥିଲେ, ସେଇଥିପାଇଁ ତାଙ୍କର ଯେଉଁ ଜିନିଷ ଗୁଡ଼ାକ ସେ ଦେଉଥିଲେ ସେଇଟା ପିରିୟଡ଼ିକ୍ ଟେବୁଲରେ ଆସୁନଥିଲା, ଠିକ୍। ତ ସେଇଥିପାଇଁ ତାକୁ ଟ୍ରାଏଡ୍ସ କୁହାଯାଉଥିଲା କିମ୍ବା ତାଙ୍କୁ ଅକ୍ଟେଭ୍ସ କୁହାଯାଉଥିଲା, ଓକେ। ବଟ୍ ଯେତେବେଳେ ମେଣ୍ଡେଲିଫ୍ ଦେଲେ, ମେଣ୍ଡେଲିଫ୍ କ'ଣ କହିଲେ? ସେ ଗୋଟେ କନକ୍ଲୁଜନ୍ ଦେଲେ ବା ଗୋଟେ ଷ୍ଟେଟମେଣ୍ଟ ଦେଲେ। ସେଇ ଷ୍ଟେଟମେଣ୍ଟରେ ସେ କହିଲେ, the properties of elements are a periodic function of their atomic masses. ତ ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ରହିଛି, ଯେତେ ବି ତାଙ୍କ ଟାଇମ୍ରେ ଡିସ୍କଭର ହେଇଥିଲା, ତ ସେଇ ସବୁ ଏଲିମେଣ୍ଟସ୍ ଗୁଡ଼ାକର ଯେଉଁ ପ୍ରପର୍ଟିଜ୍ ଗୁଡ଼ାକ ରହିଛି, ସେଇ ସବୁ ପ୍ରପର୍ଟିଜ୍ ଗୁଡ଼ାକ ହେଉଛି periodic function of their atomic masses. ତାମାନେ ଆଟମିକ୍ ମାସ୍କୁ ଯଦି ଆମେ କ'ଣ କରିବା, ଇନକ୍ରିଜିଂ ଅର୍ଡ଼ରରେ ଆମେ ଆରେଞ୍ଜ କରିକି ଲେଖିବା, ତ ତା ଆମେ କ'ଣ ପାଇବା ନା କିଛି ଇଣ୍ଟରଭାଲ ପରେ, ଠିକ୍ ଅଛି, କିଛି ଇଣ୍ଟରଭାଲ ପରେ, କେତେ ଇଣ୍ଟରଭାଲ ସେଇଟା ସେ କହିନଥିଲେ। ଯେମିତିକି ଆମର ନ୍ୟୁଲ୍ୟାଣ୍ଡ କହିଥିଲେ କ'ଣ, ନ୍ୟୁଲ୍ୟାଣ୍ଡ କହିଥିଲେ ଆମର 8 ଟର୍ମସ୍ ପରେ ଆମର କ'ଣ ହେବ, ରିପିଟେସନ୍ ହେବ। ବଟ୍ ଏଠି ସେ ସେମିତି କିଛି କହିନଥିଲେ। ସେ କହିଥିଲେ କି ଆଟମିକ୍ ମାସେସ୍ ଇନକ୍ରିଜିଂ ଅର୍ଡ଼ରରେ ଯଦି ଆମେ ଆରେଞ୍ଜ କରିବା, ତ କିଛି ଟାଇମ୍ ପରେ, ଠିକ୍ ଅଛି, କିଛି ଟାଇମ୍ ପରେ ଆମେ କ'ଣ ପାଇବା ନା ସେମ୍ ପ୍ରପର୍ଟିଜ୍ର ଏଲିମେଣ୍ଟ ଗୁଡ଼ାକୁ ଆମେ ପାଇବା। ଆଣ୍ଡ ସେଇ ଜିନିଷଟାକୁ ହିଁ ଆକ୍ଚୁଆଲି ଆମେ ପିରିୟଡ଼ିକ୍ କ୍ଲାସିଫିକେସନ୍ କହିଥାଉ। ତ ସେଇଥିପାଇଁ ଏଇ ଜିନିଷଟାର ନାଁ ହେଇଗଲା କ'ଣ? Mendeleev periodic table. Okay, ତ ମେଣ୍ଡେଲିଭଙ୍କ ଟାଇମ୍ରେ ଟୋଟାଲ୍ ଆପଣଙ୍କର 66 ଏଲିମେଣ୍ଟ ଡିସ୍କଭର ହେଇଥିଲା, ଠିକ୍ ଅଛି। ଯଦି ଆମେ ଦେଖିବା, ଡୋବେରିନସ୍ ଟାଇମ୍ରେ ଟୋଟାଲ୍ 33 ଏଲିମେଣ୍ଟ ଡିସ୍କଭର ଥିଲା, ନ୍ୟୁଲ୍ୟାଣ୍ଡ ଟାଇମ୍ରେ ଟୋଟାଲ୍ 56 ଏଲିମେଣ୍ଟ ଡିସ୍କଭର ଥିଲା ଆଣ୍ଡ ମେଣ୍ଡେଲିଭ ଟାଇମ୍ରେ ଟୋଟାଲ୍ 66 ଏଲିମେଣ୍ଟ ଡିସ୍କଭର ହେଇଥିଲା। ତ ଏଇ ଯେଉଁ ଚାର୍ଟଟା ଦେଖୁଛନ୍ତି, ଏଇ ଚାର୍ଟଟା ହେଉଛି ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ୍, ଠିକ୍ ଅଛି। ତ ଏଥିରେ ସିଏ ଦେଖନ୍ତୁ row wise and column wise arrange କରିଥିଲେ। ତ ଏଥିରେ ଦେଖନ୍ତୁ, ସେ ବହୁତ ଜାଗାରେ ଗୋଟେ ଗୋଟେ କ୍ୱେଶ୍ଚନ୍ ମାର୍କ ବି ଦେଇଛନ୍ତି। କ୍ୱେଶ୍ଚନ୍ ମାର୍କ କାହିଁକି ଦେଇଛନ୍ତି? ଯାହାଦ୍ୱାରା କି ସେ କହିଥିଲେ କ'ଣ ନା ଏଇ ଯେଉଁ ସେ ସ୍ପେସ୍ ଗୁଡ଼ାକୁ ଛାଡ଼ି ଯାଇଛନ୍ତି, ଏଇ ସ୍ପେସ୍ ଗୁଡ଼ାକରେ ଆଗକୁ ଆହୁରି ଏଲିମେଣ୍ଟ ଡିସ୍କଭର ହେବ, ଯେଉଁଗୁଡ଼ାକ କି ଏଇ ଜାଗାରେ ସବୁ ଆସିକି ଫିଲ୍ଅପ୍ ହେବ। ତ ସେଇଥିପାଇଁ ସିଏ ଏଠି କ'ଣ କରିଥିଲେ ନା ସ୍ପେସ୍ ଛାଡ଼ିକି ଯାଇଥିଲେ, ଯେଉଁଟାକି ନ୍ୟୁଲ୍ୟାଣ୍ଡ କରିନଥିଲେ। ସେଇଟା ତାଙ୍କର ଡ୍ରବ୍ୟାକ୍ ଥିଲା, ବଟ୍ ଏଇଟା ୟାଙ୍କର କ'ଣ ହେଇଯିବ? ଗୋଟେ ଆଚିଭମେଣ୍ଟ ହେଇଯିବ, ଠିକ୍ ଅଛି। ଆଣ୍ଡ ଏଠି ସିଏ ଦେଖନ୍ତୁ, ବହୁତ ସାରା ଜାଗାରେ ସିଏ ସ୍ପେସ୍ ଛାଡ଼ିକି ଯାଇଥିଲେ। ତା ସହିତ ସିଏ ଯେଉଁ ଆରେଞ୍ଜ କରିଥିଲେ ସେମାନଙ୍କୁ ଦେଖନ୍ତୁ, ଏଠି ସେ ଗ୍ରୁପିଂ କରିଥିଲେ, first group, second group, third group, fourth group, fifth, sixth, seventh, eight। ତ ଏଇ ପ୍ରକାର ସେ ଗ୍ରୁପିଂ କରିଥିଲେ, ଠିକ୍ ଅଛି। ଏଗୁଡ଼ାକ ହେଉଛି ଆମର ଭର୍ଟିକାଲ ଗ୍ରୁପିଂ। ତା ସହିତ ସେ ହରାଇଜଣ୍ଟାଲ ଗ୍ରୁପିଂ ବି କରିଥିଲେ, ଠିକ୍ ଅଛି। ହରାଇଜଣ୍ଟାଲ ଗ୍ରୁପିଂରେ ସେ କ'ଣ କରିଥିଲେ ନା ଏଲିମେଣ୍ଟସ୍ ଗୁଡ଼ାକୁ ସେ ଆରେଞ୍ଜ କରିଥିଲେ। ଏଠି ଯେଉଁ ଆପଣମାନେ ଦେଖୁଛନ୍ତି 1ରୁ ନେଇକି 12 ପର୍ଯ୍ୟନ୍ତ, ଏଇଟା 1ରୁ ନେଇକି 12 ପର୍ଯ୍ୟନ୍ତ ନୁହଁ, ଏଇଟା 1ରୁ ନେଇକି 6 ପର୍ଯ୍ୟନ୍ତ, ଠିକ୍ ଅଛି। 1ରୁ ନେଇକି 6 ପର୍ଯ୍ୟନ୍ତ ମୁଁ କେମିତି କହୁଛି ନା ଦେଖନ୍ତୁ, ଏଠି ସେ ଆରେଞ୍ଜ କରିଥିଲେ ଯେମିତିକି 1, 2, 3କୁ ନେଇକି ସେ ଗୋଟେ ଆମର ହରାଇଜଣ୍ଟାଲ ରୋ କ୍ରିଏଟ୍ କରିଥିଲେ। ତାପରେ ଦେଖନ୍ତୁ, 4, 5, 6କୁ ନେଇକି ସେ ଆଉ ଗୋଟେ ରୋ କ୍ରିଏଟ୍ କରିଥିଲେ। ତାପରେ 7, 8କୁ ନେଇକି ଆଉ ଗୋଟେ ରୋ କରିଥିଲେ, ଠିକ୍ ଅଛି। ସୋ ଏଇ ପ୍ରକାର ସେ ଆପଣଙ୍କର ଛଅଟା ଟୋଟାଲ ଆପଣଙ୍କର ରୋ ଦେଇଥିଲେ, ଠିକ୍। ତ ଏଇଟା ଥିଲା ଆମର ମେଣ୍ଡେଲିଫ ପିରିୟଡ଼ିକ୍ ଟେବୁଲ୍। ତ ବର୍ତ୍ତମାନ ଦେଖିବା କି ମେଣ୍ଡେଲିଫ ପିରିୟଡ଼ିକ୍ ଟେବୁଲ୍ର ଆଚିଭମେଣ୍ଟ କ'ଣ ଥିଲା, ଡ୍ରବ୍ୟାକ୍ସ କ'ଣ ଥିଲା, କାହିଁକି ମେଣ୍ଡେଲିଫ ପିରିୟଡ଼ିକ୍ ଟେବୁଲ୍ ଫେଲ୍ ହେଇଗଲା। ତ merits of Mendeleev periodic table, ୟାର ମେରିଟ୍ସ କ'ଣ ଥିଲା, ଠିକ୍ ଅଛି। ସୋ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? Mendeleev left some gap for new elements which were not discovered at that time. ତ ମେଣ୍ଡେଲିଫଙ୍କ ଟାଇମ୍ରେ ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ଡିସ୍କଭର ହେଇନଥିଲା, ତ ସେଇଥିପାଇଁ ସେ କ'ଣ କରିଥିଲେ? କିଛି କିଛି ସେ ଗେପ୍ ଛାଡ଼ି ଦେଇଥିଲେ। ତ ସେ କହିଥିଲେ କ'ଣ, ଏଇ ଯେଉଁ ଗେପ୍ ଗୁଡ଼ାକ ଅଛି, ଏଇ ଗେପ୍ ଗୁଡ଼ାକରେ ନ୍ୟୁ ଏଲିମେଣ୍ଟ ଡିସ୍କଭର ହେଲେ ଆସିକି ଫିଲ୍ଅପ୍ ହେବ। ଆଉ ସେଇ ଜିନିଷଟା ନେକ୍ସଟ ଟାଇମ୍ରେ ଦେଖାଗଲା କି ଆମର ଟ୍ରୁ ବି ହେଲା, ଠିକ୍। ତ ଦେଖାଗଲା କି ଗାଲିୟମ୍ ଆଣ୍ଡ ଜର୍ମାନିୟମ୍ ଦୁଇଟା ଏଲିମେଣ୍ଟସ୍ ବାହାରିଲେ ନେକ୍ସଟ ଟାଇମ୍ରେ, ଯେଉଁଗୁଡ଼ାକ କି ଆସିକି ଆପଣଙ୍କର ମେଣ୍ଡେଲିଫ ପିରିୟଡ଼ିକ୍ ଟେବୁଲରେ ଫିଟ୍ ହେଇଗଲେ, ଠିକ୍। ଆଉ ଗୋଟେ ଷ୍ଟ୍ରେନ୍ଥ କ'ଣ ଥିଲା ନା one of the strength of the Mendeleev periodic table was that when the inert gas were discovered, ମେଣ୍ଡେଲିଫଙ୍କ ଟାଇମ୍ରେ ଇନର୍ଟ ଗ୍ୟାସ୍ ବି ଡିସ୍କଭର ହେଇନଥିଲା, ବଟ୍ ଯେତେବେଳେ ଇନର୍ଟ ଗ୍ୟାସ୍ ଗୁଡ଼ାକ ଡିସ୍କଭର ହେଲା, ସେଗୁଡ଼ାକ ମେଣ୍ଡେଲିଫ ପିରିୟଡ଼ିକ୍ ଟେବୁଲକୁ ବିନା କୌଣସି ଡିଷ୍ଟର୍ବାନ୍ସ କରିକି ସେଗୁଡ଼ାକୁ ପ୍ଲେସ୍ କରାଯାଇ ପାରିଲା ଆଉ ଗୋଟେ ସେପାରେଟ୍ ଗ୍ରୁପ୍ କରିକି, ଠିକ୍। ଯଦି ଆମେ ଦେଖିବା, ଦେଖନ୍ତୁ, ପୁଣି ଥରେ ଆମେ ବ୍ୟାକ୍କୁ ଯିବା, ବ୍ୟାକ୍ ସ୍ଲାଇଡ୍କୁ। ତ ଏଇଟା ହେଉଛି ମେଣ୍ଡେଲିଫ ପିରିୟଡ଼ିକ୍ ଟେବୁଲ। ତ ଏଠି ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ରହିଛି, ସେଥିରେ କୌଣସି ବି ନୋବେଲ ଗ୍ୟାସ୍ ନାହିଁ। ସୋ ନୋବେଲ ଗ୍ୟାସ୍ ଯେଉଁ ଆମର ଆସିଲା, ଠିକ୍ ଅଛି, helium, neon, argon, krypton, xenon, radon, ଏଇସବୁ ଯେଉଁ ଆସିଲା, ଏଇଗୁଡ଼ାକୁ କ'ଣ କରାଗଲା ନା ଏଇଠି ଆପଣଙ୍କର ଗୋଟେ ନ୍ୟୁ ଗ୍ରୁପ୍ କରିକି, ଯେଉଁଟାକୁ ଜିରୋ ଗ୍ରୁପ୍ କୁହାଯାଏ, ଏଇଠି ସେଗୁଡ଼ାକୁ ପ୍ଲେସ୍ କରାଗଲା, ଠିକ୍ ଅଛି। ସୋ ୟା ଦ୍ୱାରା କ'ଣ ହେଲା ନା ମେଣ୍ଡେଲିଫଙ୍କ ପିରିୟଡ଼ିକ୍ ଟେବୁଲ୍ ଯେଉଁ ସେ କ୍ରିଏଟ୍ କରିକି ଯାଇଥିଲେ, ଏଥିରେ କୌଣସି ଡିଷ୍ଟର୍ବାନ୍ସ ହେଲାନି, because Nobel gas ଗୁଡ଼ାକ ଆସିକି ଏଠି ମିନ୍ସ ତାଙ୍କ ମଝିରେ ଏଲିମେଣ୍ଟସ୍ ଗୁଡ଼ାକରେ ସେମାନେ ପଶିଲେ ନାହିଁ, ଠିକ୍। ତ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା ମେଣ୍ଡେଲିଫ ପିରିୟଡ଼ିକ୍ ଟେବୁଲ୍ ପାଇଁ, ଠିକ୍। ତ ଏଗୁଡ଼ାକ ହେଇଗଲା merits of the Mendeleev periodic table. ତାପରେ ନେକ୍ସଟ ହେଉଛି କି characteristics of the periodic table, means ସେ ଯେଉଁ ପିରିୟଡ଼ିକ୍ ଟେବୁଲଟା ତିଆରି କରିଥିଲେ, ସେଥିରେ କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଥିଲା, କ'ଣ କ'ଣ ଆପଣଙ୍କର ଫିଚର୍ସ ଥିଲା, ଠିକ୍। ତ ଯଦି ଆମେ ଦେଖିବା, ଦେଖନ୍ତୁ, in the periodic table the elements are arranged in vertical rows, ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି ଭର୍ଟିକାଲ ରୋଜ୍ରେ ଆରେଞ୍ଜ କରିକି ଥିଲା, ଠିକ୍। ଯେଉଁଗୁଡ଼ାକ କି କ'ଣ କୁହାଗଲା? ଗ୍ରୁପ୍ସ କୁହାଗଲା। ଆଣ୍ଡ ହରାଇଜଣ୍ଟାଲ ରୋଜ୍ ଥିଲା, ଯେଉଁଗୁଡ଼ାକ କି କ'ଣ କୁହାଗଲା? ପିରିୟଡ଼ କୁହାଗଲା, ଠିକ୍ ଅଛି। ତାପରେ ନେକ୍ସଟ କ'ଣ ହେଲା ନା ଦେଖନ୍ତୁ, there are eight groups indicated by Roman numerals. ତ ଏଥିରେ ତାଙ୍କର ଟୋଟାଲ କେତୋଟି ଗ୍ରୁପ୍ସ ଥିଲା? ଟୋଟାଲ ତାଙ୍କର ଆଠଟି ଗ୍ରୁପ୍ସ ଥିଲା, ଯେଉଁଗୁଡ଼ାକ କି 1, 2, 3 ଏଇ ପ୍ରକାର ରୋମାନ ନମ୍ବର୍ସରେ ଇଣ୍ଡିକେଟ୍ କରାଯାଉଥିଲା ବା ରିପ୍ରେଜେଣ୍ଟ କରାଯାଉଥିଲା। ତାପରେ ଦେଖନ୍ତୁ, the elements belonging to the first seven groups have been divided into sub groups designated as A, B on the basis of their similarities. ତାପରେ ସେ କ'ଣ କହିଲେ ନା ଯେଉଁ ଆପଣଙ୍କର ଗ୍ରୁପ୍ ଗୁଡ଼ାକ ରହିଛି 1ରୁ ନେଇକି 7 ପର୍ଯ୍ୟନ୍ତ, ଯେଉଁ ଆପଣମାନେ ଦେଖୁଛନ୍ତି 1ରୁ ନେଇକି 7 ପର୍ଯ୍ୟନ୍ତ, ତ ଏମାନଙ୍କୁ କ'ଣ କରାଗଲା ନା ପୁଣି ଥରେ ଆପଣଙ୍କର ସେଭେନ୍ ସବ୍ ଗ୍ରୁପ୍ସରେ ମଧ୍ୟ କ୍ଲାସିଫାଇ କରାଗଲା, ଯେଉଁଗୁଡ଼ାକ କି ଏ ବି ନାଁରେ ଆପଣଙ୍କର ରହିଲା, ଠିକ୍ ଅଛି। ଏ ବି ଏଠି ନାହିଁ, ଆକ୍ଚୁଆଲି ଯଦି ଆପଣମାନେ ବୁକ୍ରେ ଦେଖିବେ ଏଇ ଫିଗରଟା, ଆପଣମାନେ ଏ ବି ପାଇଯିବେ, ଯେଉଁଠିକି ଆପଣମାନେ ଦେଖିବେ କି ଏ ତଳେ ଗୋଟେ ଆପଣଙ୍କର ଏଲିମେଣ୍ଟ ରଖାଗଲା ଆଉ ଗୋଟେ ତଳେ ଆପଣଙ୍କର ବି ଟାଇପ୍ର ଏଲିମେଣ୍ଟ ରଖାଗଲା। ମାନେ ସେ କ'ଣ କଲେ ନା 7 ଏଲିମେଣ୍ଟସ୍ ଯେଉଁ ପାଇଲେ, ଠିକ୍ ଅଛି, ଗ୍ରୁପ୍ ଗୁଡ଼ାକରେ ଯେଉଁ 7 ଏଲିମେଣ୍ଟସ୍ ପାଇଲେ ସେମାନଙ୍କୁ ପୁଣି ସେ କ୍ଲାସିଫାଇ କଲେ, ଯାହାଦ୍ୱାରା କି କ'ଣ ହେବ ନା ଗୋଟେ ଗୋଟେ ଆପଣଙ୍କର ରୋରେ ଆଉ ଯେଉଁ ଆପଣଙ୍କର ସିମିଲାର ପ୍ରପର୍ଟିଜ୍ର ଏଲିମେଣ୍ଟ ଗୁଡ଼ାକ ଆସିବ ସେମାନଙ୍କୁ ପୁଣି ଆଉ ଅଧିକ କ୍ଲାସିଫାଇ କରାଯାଇପାରିବ। ତ ସେଇଥିପାଇଁ ସେ କ'ଣ କଲେ ନା ଗ୍ରୁପ୍ ଭିତରେ ଆଉ ଗୋଟେ ଗୋଟେ ଗ୍ରୁପ୍ କ୍ରିଏଟ୍ କଲେ, ଯାହାକୁ କି ସବ୍ ଗ୍ରୁପ୍ ବୋଲି ସେ କହିଲେ, ଠିକ୍ ଅଛି। ସୋ 1ରୁ ନେଇକି 7 ପର୍ଯ୍ୟନ୍ତ ସେ ସବ୍ ଗ୍ରୁପ୍ କ୍ରିଏଟ୍ କରିଥିଲେ। ତାପରେ ନେକ୍ସଟ ସେ କ'ଣ କରିଥିଲେ ଦେଖନ୍ତୁ, group 8 consist of 9 elements arranged in 3 triads। ତ ଠିକ୍ ଅଛି, ଦେଖନ୍ତୁ ଗ୍ରୁପ୍ 8 ଯେଉଁ ରହିଥିଲା, ଗ୍ରୁପ୍ 8ରେ ଟୋଟାଲ୍ ତାଙ୍କର 9ଟା ଏଲିମେଣ୍ଟ ଥିଲା ଆରେଞ୍ଜଡ ଇନ୍ 3 ଟ୍ରାଏଡ୍ସ, ଠିକ୍ ଅଛି। ଏଥିରେ ଦେଖନ୍ତୁ ତିନି ତିନିଟା ଏଲିମେଣ୍ଟସ୍ କରିକି ସିଏ ରଖିଥିଲେ, ଯେମିତି ଆପଣମାନେ ଦେଖିପାରୁଛନ୍ତି ଏଇଟା ହେଉଛି ଗ୍ରୁପ୍ 8। ତ ଏଥିରେ ଦେଖନ୍ତୁ ତିନି ତିନିଟା ଏଲିମେଣ୍ଟ ଥିଲା। ପ୍ରଥମେ ଥିଲା ଆପଣଙ୍କର ଏଫି, କୋବାଲ୍ଟ, ନିକେଲ, କପର ନଥିଲା, ଓକେ। ତାପରେ ଏଠି ସେଇ ପ୍ରକାର ଆପଣଙ୍କର ତିନିଟା ଏଲିମେଣ୍ଟସ୍ ଥିଲା, ତାପରେ ଏଠି ତିନିଟା ଏଲିମେଣ୍ଟ ଥିଲା। ତ ଏଇ ପ୍ରକାର ତାଙ୍କର ଟୋଟାଲ 9ଟା ଏଲିମେଣ୍ଟସ୍ ଗ୍ରୁପ୍ 8ରେ ଆରେଞ୍ଜ କରିକି ସେ ରଖିଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଥିଲା କ'ଣ ନା ଦେୟାର ଆର୍ 6 ପିରିୟଡ଼। ତ ଯେମିତିକି ମୁଁ ଆପଣଙ୍କୁ କହିଲି ନା କି ଏଠି ଯେଉଁ ଆମର ହରାଇଜଣ୍ଟାଲ ରୋଜ୍ ଥିଲା ସେଇଟା 6ଟା ଥିଲା, ଏଠି ଆପଣମାନେ 12 ଯାଇକି ଦେଖୁଛନ୍ତି, ବଟ୍ ଯଦି ଆପଣମାନେ ବୁକ୍ରେ ଦେଖିବେ ଏଠି ଆପଣମାନେ ପାଇବେ କି 1 2 3କୁ ନେଇକି ଗୋଟେ ଗ୍ରୁପ୍ ଥିଲା, ଠିକ୍ ଅଛି, 4 5 6କୁ ନେଇକି ଗୋଟେ ଥିଲା। ତ ଏଇ ପ୍ରକାରେ ସେ କ'ଣ କରିଥିଲେ ନା ଏଗୁଡ଼ାକୁ କ୍ଲାସିଫାଇ କରିକି ସେ 6ଟା ପିରିୟଡ଼୍ସ ତିଆରି କରିଥିଲେ, ଯେଉଁଗୁଡ଼ାକୁ କି ଆମେ ହରାଇଜଣ୍ଟାଲ ରୋଜ୍ ବୋଲି କହୁଛେ, okay. In order to accommodate more elements, the period 4, 5, 6 are divided into two halves. ତାପରେ ସେ କ'ଣ କରିଥିଲେ 4, 5, 6 କୁ ମଧ୍ୟ ସେ କ୍ଲାସିଫାଇ କରିଥିଲେ, ଯାହାଦ୍ୱାରା କି ସେଥିରେ ସେ ଆଉ ଅଧିକ ଏଲିମେଣ୍ଟସକୁ ପ୍ଲେସ୍ କରିପାରିବେ, ଠିକ୍ ଅଛି। ସୋ ଏଇଟା ଥିଲା ଆମର ପୁରା ମେଣ୍ଡେଲିଫ ପିରିୟଡ଼ିକ୍ ଟେବୁଲର ଓଭରଭ୍ୟୁ କି ସେ କେମିତି ତାଙ୍କର ପିରିୟଡ଼ିକ୍ ଟେବୁଲ କ୍ରିଏଟ୍ କରିଥିଲେ, କ'ଣ କ'ଣ ସେ ଫିଚର ସେଥିରେ ଏଡ୍ କରିଥିଲେ ଆଣ୍ଡ ତାର ମେରିଟ୍ସ କ'ଣ ଥିଲା। ବର୍ତ୍ତମାନ ଆମେ ଦେଖିବା କି ତାର ଡିମେରିଟ୍ସ କ'ଣ ଥିଲା, ଠିକ୍ ଅଛି, ଆଣ୍ଡ ତା ସହିତ ତାର ଆଚିଭମେଣ୍ଟ କ'ଣ ଥିଲା। ଆଚିଭମେଣ୍ଟ ଏଇଆ ଥିଲା ଦେଖନ୍ତୁ, the arrangement of the elements in group and period made the study of element quite systematic। ଯେମିତିକି ନ୍ୟୁଲ୍ୟାଣ୍ଡଙ୍କ କ୍ଷେତ୍ରରେ କିମ୍ବା ଡୋବେରାଇନର କ୍ଷେତ୍ରରେ ଏଇ ଜିନିଷଟା ଆମକୁ ଦେଖିବା ପାଇଁ ମିଳିନଥିଲା, ଯେଉଁଥିରେ କି ଗ୍ରୁପ୍ ଆଉ ପିରିୟଡ଼ କ୍ରିଏଟ୍ କରିଥିଲେ, ଠିକ୍। ବଟ୍ ମେଣ୍ଡେଲିଫ ବହୁତ ଆଗକୁ ଯାଇକି ସେ କ'ଣ କଲେ ନା ଗ୍ରୁପ୍ ବି କ୍ରିଏଟ୍ କଲେ, ତା ସହିତ ପିରିୟଡ଼ ବି କ୍ରିଏଟ୍ କଲେ, ଯାହାଦ୍ୱାରା କି ଆମେ ପିରିୟଡ଼ରେ ପ୍ରଥମେ ତ ସିଷ୍ଟମେଟିକ୍ ୱେରେ ଜାଣିପାରିବା କି ପିରିୟଡ଼ରେ କ'ଣ କ'ଣ ପ୍ରପର୍ଟିଜ୍ ରହିଛି, ତା ସହିତ ଗ୍ରୁପ୍ରେ ଯେଉଁଗୁଡ଼ାକ କି ଏଲିମେଣ୍ଟସ୍ ରହିଛନ୍ତି ସେମାନଙ୍କ ଭିତରେ କ'ଣ କ'ଣ ପ୍ରପର୍ଟିଜ୍ ରହିଛି, ସେଇ ଜିନିଷଟାକୁ ଆମେ ଟିକେ ସିଷ୍ଟମେଟିକ୍ ୱେରେ ଷ୍ଟଡି କରିପାରିଲେ, ଠିକ୍ ଅଛି। ତାପରେ ସେକେଣ୍ଡ ଆଚିଭମେଣ୍ଟ ରହିଲା କି many gaps were left in the table for undiscovered element। ଏଇଟା ବି ଗୋଟେ ଆଚିଭମେଣ୍ଟ ଯେଉଁଟାକି ନ୍ୟୁଲ୍ୟାଣ୍ଡଙ୍କ କ୍ଷେତ୍ରରେ ଡ୍ରବ୍ୟାକ୍ସ ଥିଲା, ଠିକ୍। However, the properties of this element could be predicted in advance from their expected positions. And ଗୋଟେ ଏଠି achievement ଥିଲା କ'ଣ ନା ସେମାନଙ୍କର ପ୍ରପର୍ଟିଜକୁ ବି ପ୍ରେଡିକ୍ଟ କରିଦେଇଥିଲେ କି ଯେଉଁ ଏଲିମେଣ୍ଟଟା ଡିସ୍କଭର ହେବ ତ ସେଇଟା କେଉଁ ଟାଇପ୍ର ଏଲିମେଣ୍ଟ ଡିସ୍କଭର ହେବ, ଆଣ୍ଡ କେଉଁ ବେସିସ୍ରେ ସେଇଟା ସେ ପ୍ରେଡିକ୍ଟ କରିଥିଲେ ନା ଯେଉଁ ପ୍ରିଭିୟସ୍ ଏଲିମେଣ୍ଟ ଗୁଡ଼ାକ ଅଛି, ଯେମିତିକି ଦେଖନ୍ତୁ ଏଇ ଜାଗାଟା ଆପଣଙ୍କର ଖାଲି ଅଛି, ଠିକ୍ ଅଛି। ସୋ ୟାର ପ୍ରପର୍ଟିଜଟା ସେ କାହା ବେସିସ୍ରେ କହିଥିଲେ ନା ଏଇ ଯେଉଁ ଗ୍ରୁପଟା ରହିଛି ଏଇ ଗ୍ରୁପରେ ଯେଉଁ ଯେଉଁ ଏଲିମେଣ୍ଟସ୍ ଅଛନ୍ତି ସେମାନଙ୍କର ଯେଉଁ ଯେଉଁ ପ୍ରପର୍ଟିଜ୍ ଥିଲା ତ ଏଇ ଏଲିମେଣ୍ଟସର ବି ସେମ୍ ପ୍ରପର୍ଟିଜ୍ ଆସିବ ବୋଲି ସେ କହିଦେଇକି ଯାଇଥିଲେ, ଠିକ୍ ଅଛି। ଏଇଟା ବି ଗୋଟେ ଆଚିଭମେଣ୍ଟ ଥିଲା। ତାପରେ ସେ ନେକ୍ସଟ ଆଉ କ'ଣ କହିଥିଲେ ଦେଖନ୍ତୁ, Mendeleev corrected the atomic masses of certain elements with the help of their expected position and properties। ଆଉ ସେ କ'ଣ କରିଥିଲେ ନା ଏମିତି କିଛି ଏଲିମେଣ୍ଟସ୍ ଥିଲା ପିରିୟଡ଼ିକ୍ ଟେବୁଲରେ ଯାହାର କି ଆଟମିକ୍ ମାସ୍କୁ ସେ ଏକ୍ଜାକ୍ଟଲି ଠିକ୍ କାଲକୁଲେଟ୍ କରିକି ଦେଇଥିଲେ, ଯେଉଁଟାକୁ କି ବହୁତ ସାଇଣ୍ଟିଷ୍ଟ କ'ଣ କରୁଥିଲେ ଭୁଲ ଆକ୍ଚୁଆଲି ଏକ୍ଜାକ୍ଟଲି ନେଉଥିଲେ, ଠିକ୍। ଯେମିତି ଆମେ ଏକ୍ଜାମ୍ପଲ୍ସ ଗୋଟେ ନେଇପାରିବା ବେରିୟମ୍, ଠିକ୍। ତ ସେଇ ଟାଇମ୍ରେ ବେରିୟମର ଆଟମିକ୍ ମାସ୍ ବହୁତ ଜଣ 14 ନେଉଥିଲେ, ଯେତେବେଳେ କି ମେଣ୍ଡେଲିଫ ସେଇ ଜିନିଷଟା ଦେଖେଇଲେ କି ୟାର ଆଟମିକ୍ ମାସ୍ ହେଉଛି 9, ଠିକ୍ ଅଛି। ତ ସେ ବହୁତ ସାରା ଏଲିମେଣ୍ଟସର ଆଟମିକ୍ ମାସ୍କୁ ବି କରେକ୍ଟ କରିଥିଲେ। ଇଣ୍ଡିଆର ଲିମିଟେସନ୍ କ'ଣ ଥିଲା ଦେଖନ୍ତୁ, ଲିମିଟେସନ୍ ଯଦି ଆମେ ଦେଖିବା ଲିମିଟେସନ୍ ବି ରହିଛି ଯାହାଦ୍ୱାରା କି ମେଣ୍ଡେଲିଫ ପିରିୟଡ଼ିକ୍ ଟେବୁଲ୍ ଫେଲ୍ ହେଇଯାଇଥିଲା। ତ ଏଥିରେ ସେ କହିଥିଲେ କ'ଣ, he could not assign a correct positions of hydrogen in his periodic table। ତ ସେ ତାଙ୍କର ପିରିୟଡ଼ିକ୍ ଟେବୁଲରେ ହାଇଡ୍ରୋଜେନକୁ ଗୋଟେ ଠିକ୍ ପୋଜିସନ୍ ଦେଇପାରିନଥିଲେ ଆଣ୍ଡ ହାଇଡ୍ରୋଜେନଟା ଆମର ଆଲକାଲି ମେଟାଲ ମାନେ ଲିଥିୟମ୍ ଉପରେ ଯେହେତୁ ପ୍ଲେସ୍ ହେଇକି ଥିଲା ତ ତା ପାଇଁ କୌଣସି ଆକ୍ଚୁଆଲି ଆପଣଙ୍କର ଦେଖନ୍ତୁ ଏଇଟା ମେଟାଲ ଉପରେ ଥିଲା ଆଉ ହାଇଡ୍ରୋଜେନଟା ହେଉଛି ନନ୍ ମେଟାଲ, ତ ହାଇଡ୍ରୋଜେନକୁ ସେ କୌଣସି ଗୋଟେ ପର୍ଟିକୁଲାର ପ୍ଲେସ୍ ଦେଇପାରିନଥିଲେ, ଠିକ୍ ଅଛି। ଏଇଟା ହେଉଛି ତାଙ୍କର ଗୋଟେ ଲିମିଟେସନ୍ ଯେଉଁଟାକି ଆପଣମାନେ ବର୍ତ୍ତମାନ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ପଢ଼ିବେ ତ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ବି ଏଇଟା ହେଉଛି ଗୋଟେ ଲିମିଟେସନ୍। ହାଇଡ୍ରୋଜେନକୁ ଏବେ ଯାଇକିନା କୌଣସି ଆପଣଙ୍କର ମିନ୍ସ ଗୋଟେ କରେକ୍ଟ ପୋଜିସନ୍ ମିଳିପାରି ନାହିଁ।
ତାପରେ ନେକ୍ସଟ କଥା ଆସିଲା କି ଦେଖନ୍ତୁ ଆଇସୋଟୋପ୍। ଆଇସୋଟୋପ୍ ଯେଉଁଗୁଡ଼ାକ କି ଆଇସୋଟୋପ୍ ଆମେ କାହାକୁ କହିଥାଉ? ଯଦି ଆମର ସେମ୍ ଏଲିମେଣ୍ଟସରେ ଡିଫରେଣ୍ଟ ଡିଫରେଣ୍ଟ ଆଟମିକ୍ ମାସ୍ର ରହିଛି, ତାହେଲେ ଆମେ ତାକୁ ଆଇସୋଟୋପ୍ କହିଥାଉ, ଠିକ୍ ଅଛି। ସୋ ହାଇଡ୍ରୋଜେନର ଯଦି ଆମେ ଦେଖିବା, ହାଇଡ୍ରୋଜେନ୍ 1 ମାସ୍ର ରହିଛି, ହାଇଡ୍ରୋଜେନ୍ 2 ମାସ୍ର ରହିଛି ଆଣ୍ଡ ହାଇଡ୍ରୋଜେନ୍ 3 ମାସ୍ର ରହିଛି। ତ ବହୁତ ଜଣ ସାଇଣ୍ଟିଷ୍ଟ ଆସିଲେ, କହିଲେ କି ଯେଉଁ ଆମର ମେଣ୍ଡେଲିଫ୍ କହିଥିଲେ କ'ଣ, ମେଣ୍ଡେଲିଫ୍ କହିଥିଲେ କି ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ରହିଛି ସେମାନଙ୍କର ପିରିୟଡ଼ିକ୍ ଫଙ୍କସନ୍ସଟା ହେଉଛି ତାର ଆଟମିକ୍ ମାସ୍। ତ ଆଟମିକ୍ ମାସ୍ ବେସିସ୍ରେ ଯଦି ଆମେ ସେମାନଙ୍କୁ ଆରେଞ୍ଜ କରିବା, ତା ମାନେ ହାଇଡ୍ରୋଜେନକୁ ରଖିବା ପାଇଁ ଆମ ପାଖରେ ତିନିଟା ପୋଜିସନ୍ସ ଦରକାର, ରାଇଟ୍? ତ ଏଠି ଦେଖାଗଲା କ'ଣ ନା ହାଇଡ୍ରୋଜେନ୍ ପାଇଁ ତ ଗୋଟେ ପୋଜିସନ୍ସ ରହିଛି, ତା ମାନେ ଆଇସୋଟୋପ୍ସର ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ଆସିଲେ ସେମାନଙ୍କୁ ଠିକ୍ ପୋଜିସନ୍ ଦିଆଯାଇ ପାରିଲା ନାହିଁ ଆଣ୍ଡ ସେଥିରେ କିଛି କନଫ୍ୟୁଜନ୍ ଆସିଲା, ଠିକ୍, ଯେଉଁଟାକି ମେଣ୍ଡେଲିଫ୍ ପିରିୟଡ଼ିକ୍ ଟେବୁଲର ଗୋଟେ ଲିମିଟେସନ୍ ହେଲା। ତାପରେ ଥାର୍ଡ ଲିମିଟେସନ୍ ହେଲା କ'ଣ ନା the atomic masses do not increase in regular manner in going from one element to next. And ଯେଉଁ ଆଟମିକ୍ ମାସ୍ଟା ଇନକ୍ରିଜ୍ ହେଉଥିଲା ସେଇଟା କୌଣସି ଗୋଟେ ରେଗୁଲାର ମ୍ୟାନରରେ ଇନକ୍ରିଜ୍ ହେଉନଥିଲା। ଯଦି ଗୋଟେ ଜାଗାରେ 2 ଇନକ୍ରିଜ୍ ହେଉଛି ତ ଆଉ ଗୋଟେ ଜାଗାରେ 4 ଇନକ୍ରିଜ୍ ହେଉଛି, ତା ମାନେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମରେ ଇନକ୍ରିଜ୍ ହେଉଥିଲା। ତ ଏଇଟା ବି ଗୋଟେ ଲିମିଟେସନ୍ ଥିଲା, ଠିକ୍ ଅଛି। ସୋ ଏଇଟା ଥିଲା ଆମର ପୁରା overview of Mendeleev periodic table and Newlands periodic table and Dobereiner's triad, ଠିକ୍। ତ I Hope କି ଆପଣମାନଙ୍କୁ ଏଇ ଜିନିଷ ଗୁଡ଼ାକ ବୁଝି ଆସିଥିବ। ବର୍ତ୍ତମାନ ଆମେ କ'ଣ କରିବା, ୟା ଉପରେ କିଛି MCQs ଦେଖିନେବା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଆମର ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କେମିତି ଆସିଲା ଆଣ୍ଡ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ରେ କ'ଣ କ'ଣ ସବୁ ଫିଚର୍ସ ଏଡ୍ କରାଗଲା ଯେଉଁଟାକି ମେଣ୍ଡେଲିଫ୍ ତାଙ୍କର ପିରିୟଡ଼ିକ୍ ଟେବୁଲ୍ସରେ ଦେଇନଥିଲେ। ତ ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଦିଆହେଲା କ'ଣ, The early attempt to classify the elements as a metal and non-metals was made by, ଠିକ୍। ତ ଏଲିମେଣ୍ଟସ୍ ଗୁଡ଼ାକୁ ପ୍ରଥମେ ମେଟାଲ୍ସ ଆଉ ନନ୍ ମେଟାଲ୍ସ ଭାବରେ କ୍ଲାସିଫାଇ କିଏ କରିଥିଲେ? ତ ସେଇଟା ହେଉଛନ୍ତି ଆମର ଲାଭୋଇସିୟର, ଠିକ୍ ଅଛି, ଲାଭୋଇସିୟର କରିଥିଲେ। ତ ଅପସନ୍ 3 ହେଇଯିବ ୟାର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ କ'ଣ, Newland could classify elements only up to. Newland ଯେଉଁ ଏଲିମେଣ୍ଟ ଗୁଡ଼ାକୁ କ୍ଲାସିଫାଇ କରିଥିଲେ କେତେ ପର୍ଯ୍ୟନ୍ତ ସେ କ୍ଲାସିଫାଇ କରିପାରିଲେ, କେତେ ପର୍ଯ୍ୟନ୍ତ କରିପାରିଲେ? Copper, chlorine, calcium and chromium. ତ ଏଠି ଯଦି ଆମେ ଦେଖିବା ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? କାଲସିୟମ। ନ୍ୟୁଲ୍ୟାଣ୍ଡ କେବଳ କାଲସିୟମ ପର୍ଯ୍ୟନ୍ତ ଏଲିମେଣ୍ଟସ୍ ଗୁଡ଼ାକୁ କ୍ଲାସିଫାଇ କରିପାରିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ Mendeleev classified elements in, Mendeleev ଯେଉଁ ଏଲିମେଣ୍ଟସ୍ ଗୁଡ଼ାକୁ କ୍ଲାସିଫାଇ କରିଥିଲେ କେଉଁ ବେସିସ୍ରେ ସେ କ୍ଲାସିଫାଇ କରିଥିଲେ? Increasing order of their atomic groups, 8 period and 8 groups, 7 period and 8 group, 8 period and 7 groups. ତ ମେଣ୍ଡେଲିଫ୍ ପିରିୟଡ଼ିକ୍ ଟେବୁଲରେ ଯଦି ଆମେ ଦେଖିବା ସେଥିରେ ଆମର ଟୋଟାଲ ପିରିୟଡ଼ିକ୍ ପିରିୟଡ଼୍ସ କେତେ ଥିଲା? ଦେଖନ୍ତୁ ପିରିୟଡ଼୍ସ ଆମେ ଯଦି ଦେଖିବା ପିରିୟଡ଼୍ସ ଆମର 6 ଥିଲା ଆଣ୍ଡ ଗ୍ରୁପ୍ ଯଦି ଆମେ ଦେଖିବା ଆମ ପାଖରେ ସେଥିରେ 8 ଗ୍ରୁପ୍ସ ଥିଲା, ଠିକ୍ ଅଛି। ତ ଏଠି ଦେଖନ୍ତୁ 8 ପିରିୟଡ଼ ଆଣ୍ଡ 8 ଗ୍ରୁପ୍ ଦିଆହେଇଛି, ଏଇଟା ତ ଭୁଲ ହେଇଯିବ। ତାପରେ 7 ପିରିୟଡ଼ 8 ଗ୍ରୁପ୍, ତ ଏଇଟା ବି ଭୁଲ ହେଇଯିବ ଆଣ୍ଡ 8 ପିରିୟଡ଼ 7 ଗ୍ରୁପ୍, ଏଇଟା ବି ଭୁଲ ହେଇଯିବ। ତ ଏଠି ଆମର କରେକ୍ଟ ଆନ୍ସର କ'ଣ ହେବ ଦେଖନ୍ତୁ, increasing order of their atomic group. Okay, ତ increasing order of their atomic group ଫର୍ମରେ ସେମାନଙ୍କୁ ଆରେଞ୍ଜ କରାଯାଇଥିଲା। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ କ'ଣ ଦିଆଯାଇଛି, which of the following is the correct set of Dobereiner's triad? ତ ଏମାନଙ୍କ ଭିତରୁ କୋଉଟା ଆମର Dobereiner's triad ର କରେକ୍ଟ ଅର୍ଡର ହବ, ଠିକ ଅଛି, means correct set of elements ହବ। ଦେଖନ୍ତୁ sodium, silicon and chlorine, barium, magnesium, calcium, fluorine, chlorine, iodine, lithium, sodium, barium, ଠିକ। ତ ଏଠି ଯଦି ଆପଣମାନେ ଦେଖିବେ ଡୋବେରିନସ୍ ଟ୍ରାଏଡ୍କୁ ଆମେ ଯିବା ଟିକେ, ଦେଖନ୍ତୁ ଡୋବେରିନସ୍ ଟ୍ରାଏଡ୍ରେ କୋଉ କୋଉ ଏଲିମେଣ୍ଟ ଥିଲା ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଟିକେ ଦେଖି ନିଅନ୍ତୁ। Lithium, sodium, potassium, calcium, strontium, barium, chlorine, bromine, iodine. ତ ଏଠି ଯଦି ଆମେ ଅପସନ୍ରେ ଦେଖିବା ଏଇ ଯେଉଁ ଆମର ନଅଟା ମିନ୍ସ ତିନିଟା ଟ୍ରାଏଡ୍ ଥିଲା, ନଅଟା ଏଲିମେଣ୍ଟ ଥିଲା, ତ ସେଇ ଆମର ତିନିଟା ଏଲିମେଣ୍ଟସ୍ ଏଠି କୌଣସି ବି ଆମକୁ ଅପସନ୍ରେ ଦିଆ ହେଇନାହିଁ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ ପାଇଁ ଆମେ କ'ଣ ଦେଖିବା ନା ଡୋବେରିନସ୍ ଯେଉଁ ଆମର ଲୋଜ୍ ଅଫ୍ ଟ୍ରାଏଡ୍ସ ଦେଇଥିଲେ ସେଇ ଲୋଜ୍ ଅଫ୍ ଟ୍ରାଏଡ୍ସକୁ ଆମେ ଆପ୍ଲାଏ କରିକି ଦେଖିବା। ମିନ୍ସ ଆମର ପ୍ରଥମ ଆଉ ତୃତୀୟର ଆଟମିକ୍ ମାସ୍ର sum divided by 2 is equals to ମଝିର ଆପଣଙ୍କର ଯେଉଁ ଏଲିମେଣ୍ଟସ୍ ଥିବ ତାର ଆଟମିକ୍ ମାସ୍ ସହିତ ସମାନ ହେଉଥିବା ଦରକାର। ତ ଏଠି ଆପଣମାନେ ଦେଖନ୍ତୁ ଆମର ଯେଉଁ ଅପସନ୍ ବିରେ ରହିଛି ବେରିୟମ୍, ମ୍ୟାଗ୍ନେସିୟମ୍ ଆଣ୍ଡ କାଲସିୟମ୍, ବେରିୟମର ହେଉଛି କେତେ 9, କାଲସିୟମର ହେଉଛି କେତେ 40, ତ 9 plus 40 divide by 2 that is equals to 49 by 2 which is equals to 24.5। ତ 24.5 which is nearly equals to magnesium ର atomic mass, magnesium ର atomic mass ହେଉଛି 24। ତା ମାନେ ଆପଣଙ୍କର ଯେଉଁ ଲୋଜ୍ ଅଫ୍ ଟ୍ରାଇଡ୍ ଥିଲା ସେଇଟା କୋଉ ସେଟ୍ ଅଫ୍ ଏଲିମେଣ୍ଟସଟା ସାଟିସ୍ଫାଇ କରୁଛି, ସେଇଟା ଆମର ଅପସନ୍ ବିଟା ସାଟିସ୍ଫାଇ କରୁଛି, ବାକି ତିନିଟା ଆପଣମାନେ ଦେଖିବେ ସାଟିସ୍ଫାଇ କରିବ ନାହିଁ। ତାର କରେକ୍ଟ ଆନ୍ସରଟା କ'ଣ ହେବ ତାହେଲେ ଅପସନ୍ ବି। ତାପରେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ଆଜିର କ'ଣ ରହିଛି, the scientific who made the maximum contribution towards periodic table was, କୋଉ ସାଇଣ୍ଟିଷ୍ଟ ଥିଲେ ଯିଏକି ସବୁଠାରୁ ଅଧିକ କଣ୍ଟ୍ରିବ୍ୟୁସନ୍ ଦେଇଥିଲେ towards the periodic table? Chadwick, Rutherford, Dalton and Mendeleev.
ତ ଏମାନଙ୍କ ଭିତରୁ ଯଦି ଆମେ ଦେଖିବା, ମେଣ୍ଡେଲିଭ ସବୁଠାରୁ ଅଧିକ କଣ୍ଟ୍ରିବ୍ୟୁସନ୍ ଦେଇଥିଲେ, ଠିକ୍ ଅଛି, ଆମର ପିରିୟଡ଼ିକ୍ ଟେବୁଲ୍ ତିଆରି କରିବାରେ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଠିକ୍। ତ I Hope ଆଜିର ଏ କ୍ଲାସ୍ରେ ଯେଉଁ MCQs ଗୁଡ଼ାକ ଆମେ ଡିସ୍କସ୍ କଲେ, ତା ସହିତ ଯାହା ବି ଆମେ ପଢ଼ିଲେ, ସେଗୁଡ଼ାକ ଆପଣମାନଙ୍କୁ ବୁଝି ଆସିଥିବ ଆଣ୍ଡ କ୍ଲାସ୍ଟି ଭଲ ଲାଗିଥିବ। ସୋ ଦେଖା ହେବା କ୍ଲାସ୍ରେ।